ଆପଣ ଜଗନ୍ନାଥଙ୍କ କାର୍ଯ୍ୟରେ ବାଧା ଦିଅନ୍ତୁନି ପ୍ଲିଜ।
ହୁଏତ ଏଇଟା ବ୍ୟକ୍ତିଗତ ହେଇପାରେ, କିନ୍ତୁ ଏ ମନ୍ଦିର ସହିତ ଏ ଘଟଣା ଓତପ୍ରୋତ ଭାବରେ ଜଡ଼ିତ। ଦୀର୍ଘ 10 ବର୍ଷ ତଳେ ଠିକ ଏଇ ଜାଗାରେ ମୋ ସ୍ୱାମୀ ମନ୍ଦିର ବୋର୍ଡର ଅଧ୍ୟକ୍ଷ ଥିବା ସମୟରେ ତାକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ ପର୍ଯ୍ୟନ୍ତ ମର୍ଡର ଆସାମୀ ଧରା ହେଇପାରିଲାନି। ପୋଲିସ ଚୁପ୍, ଆଇନ ଚୁପ୍, ଆଉ ଚୁପ୍ ହେଇ ବସିଛନ୍ତି ଏଇ କାଳିଆ ସାଆନ୍ତ। ସମସ୍ତେ ଯେତେବେଳେ ଚୁପ୍ ହେଇଯାଇଛନ୍ତି, ତେଣୁ ଏ ରଥଯାତ୍ରା ବି ଚୁପ୍ ହେଇଯିବା ଦରକାର, ଏ ପରମ୍ପରା ବି ଚୁପ୍ ହେଇଯିବା ଦରକାର। କାରଣ ଯୋଉ ଜଗନ୍ନାଥ ମୋର ନୁହନ୍ତି, ମୋ ସ୍ୱାମୀଙ୍କର ନୁହନ୍ତି, ତାଙ୍କ ଘୋଷଯାତ୍ରା ଆପଣ ଅଲଗା କୋଉ ଉପାୟରେ କରିପାରନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀ ମୋର ବନ୍ଧୁ ଥିଲେ। ଆମେ ସାଥୀ ହୋଇ ବିଜନେସ୍ କରୁଥିଲୁ, କିନ୍ତୁ କୌଣସି କାରଣବଶତଃ ଆତତାୟୀ ମାନେ ଆପଣଙ୍କ ସ୍ୱାମୀକି ଗୁଳି କରି ମାରିଥିଲେ। ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ।
ଆଉ ଆନନ୍ଦିତ ମଧ୍ୟ।
ମ୍ୟାଡ଼ାମ, ଆପଣ ମୋତେ ଅଯଥାରେ ଭୁଲ ବୁଝୁଛନ୍ତି।
ସେ ଭୁଲ ଠିକର ଗଣିତକୁ ମୁଁ 10 ବର୍ଷ ତଳୁ କଷି ସାରିଛି। ତେଣୁ ମତେ ସେ ଭୁଲ ଠିକର କଥା ବୁଝେଇବାକୁ ଜମା ଚେଷ୍ଟା କରନି।
ମ୍ୟାଡ଼ାମ, ଆପଣ ଜଗନ୍ନାଥଙ୍କ ସେବିକା। ମହାପ୍ରଭୁଙ୍କ କାର୍ଯ୍ୟରେ ଆପଣ ବାଧା ସୃଷ୍ଟି କରନ୍ତୁ।
ମ୍ୟାଡାମ, ଆପଣ ହେଉଛନ୍ତି ଅଞ୍ଚଳର ଜଣେ ପ୍ରଭାବଶାଳୀ ମହିଳା, ତା ସହିତ ଲକ୍ଷ୍ମୀପୁର ଜମିଦାର ବଂଶର ବୋହୂ। ଆପଣ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ କି ଲୋକମାନଙ୍କ ଶ୍ରଦ୍ଧାରୁ ଆପଣ ବଞ୍ଚିତ ରହିବେ।
ଠିକ ଅଛି, ହେଲେ ମୋର ଗୋଟେ କଣ୍ଡିସନ। ଏଥର ରଥଯାତ୍ରାରେ ମୁଁ ଛେରା ପହଁରା କରିବି।
ମ୍ୟାଡ଼ାମ, ଏହା ନୀତି ବିରୁଦ୍ଧ। ପାରମ୍ପରିକ ଭାବରେ ଦୁର୍ଗା ଶଙ୍କର ସାମଲ ଠାକୁର ରାଜା ଛେରା ପହଁରା ସେ କରନ୍ତି।
ସେଇ ଅଧିକାରଟା ମୋ ପୂର୍ବଜମାନେ ତାଙ୍କୁ ଦେଇଥିଲେ। ମୁଁ କିନ୍ତୁ ସେ ପରମ୍ପରା ମାନିବା ପାଇଁ ବାଧ୍ୟ ନୁହେଁ। କାରଣ ମୋ ସ୍ୱାମୀ ମରିଗଲା ପରେ ମୁଁ ହଉଛି ଏ ମନ୍ଦିର ବୋର୍ଡର ଅଧ୍ୟକ୍ଷ। ତେଣୁ ମୁଁ ଯାହା କହିବି ଏଠି ସେଇଟା ହିଁ ହବ।
ମ୍ୟାଡ଼ାମ, ଆପଣ ମହିଳା, ତା ସହିତ ଆପଣ ବିଧବା ମଧ୍ୟ। ଆପଣ ଏ କାର୍ଯ୍ୟ କରିବେ କେମିତି?
ଜଗନ୍ନାଥ ସଂସ୍କୃତି ବାବଦରେ ମତେ ଅଧିକା ବୁଝାଇବାକୁ ଚେଷ୍ଟା କରନ୍ତୁନି ବିଶ୍ୱାବସୁ ମହାଶୟ। କାରଣ ଜଗନ୍ନାଥ ସଂସ୍କୃତି ପୁରୁଷମାନଙ୍କ ଭଳି ନାରୀମାନଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖେ। ତେଣୁ ପରମ୍ପରା ବଦଳିଗଲେ କ୍ଷତି କଣ?
ହେଲେ ଏଇଟାକୁ ପୁରୀ ଶ୍ରୀମନ୍ଦିର କେବେ ବି ସ୍ୱୀକୃତି ଦେବନି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସେ ଦାୟିତ୍ୱ ପଦରୁ ଓହରି ଯାଆନ୍ତୁନି ପ୍ଲିଜ୍।
ମୁଁ କେବଳ ତମଠାରୁ ଏଇଟା ହିଁ ଆଶା କରୁଥିଲି। କେବଳ ଆଜି ନୁହେଁ, ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମତେ ଏମିତି ହାତ ଯୋଡୁଥିବ।
ଏଇଟା ଯେହେତୁ ଜଗନ୍ନାଥଙ୍କ କାର୍ଯ୍ୟ ସେଥିପାଇଁ, ତା ନହେଲେ ଏ ହାତଟା ମୋର ପରଶତାର ପରିଚୟ ଦିଏ।
ଚ୍ୟାଲେଞ୍ଜ!
ଚ୍ୟାଲେଞ୍ଜ।
ମ୍ୟାଡାମ, ତାହେଲେ ଆପଣ ସମାଧାନ ଆଡ଼କୁ ଆସନ୍ତୁ।
ହଁ, କାଳିଆ ମୋ ସହିତ ଖେଳୁଛି ତ ମୋର ବି ବେଳେ ବେଳେ ତା ସହିତ ଖେଳିବା ପାଇଁ ଇଚ୍ଛା ହୁଏ। ଠିକ ଅଛି, ଏବେ ଆପଣମାନେ କାମ ଆରମ୍ଭ କରନ୍ତୁ, ଆଉ ତାପରେ ଦେଖିବେ ପୃଥିବୀ କ୍ଷଣ କ୍ଷଣକେ ଆନ।
ଆଜିର ଦିନରେ ଠାକୁର ରାଜାଙ୍କୁ ପ୍ରଣାମ କରିବା ଉଚିତ।
ପୃଥିବୀ ଏମିତି କ୍ଷଣ କ୍ଷଣକେ ଆନ ହୁଏ।
ସିନ୍ଦୁର ବୟସକୁ ସ୍ୱାଗତ କରେ।
ମୋର କଣ ସେ ବୟସ ହେଇନି?
ଆରେ ବାପରେ ବାପ, ତମ ଆଉ କିଛି ଦିନ ପାଇଁ ଅପେକ୍ଷା କର।
ଆରେ ବାବା, ଅପେକ୍ଷାଟା ମୋ ପାଇଁ ଭାରି କଷ୍ଟ ହେଇପଡ଼ିଲାଣି।
ତମକୁ ତାହେଲେ ଏ ଝିଅ ବୟସ ଆଉ ଜମା ଭଲ ଲାଗୁନି ନା?
ତାପରେ ତମେ କହୁଛ ମୁଁ ସବୁଦିନ ଏମିତି ଝିଅ ହେଇଥିବି ନା କଣ?
ନାଇଁ ସ୍ୱପ୍ନା, ନାହିଁ। ତମକୁ ବୋହୂ ବେଶରେ ଦେଖିବା ପାଇଁ ମୁଁ ବହୁତ ବ୍ୟଗ୍ର। କିନ୍ତୁ ସ୍ୱପ୍ନା, ଏଇ କଥାଟା ତମେ କହିଲେ କି ମୁଁ କହିଲେ ହବନି ମ।
ତାହେଲେ କିଏ କହିବ?
ଏଇ ମନ୍ଦିର।
ମାନେ?
ଜଡ଼ିତ ଚମ୍ପତି ରାୟ।
କିନ୍ତୁ ମୋ ପାଖରେ ତମର କଥା କଣ?
ନା ନା, ମୁଁ ବେଶୀ କଥା କୁହେନି। ନା ନା ନା, ମୋର କଥା କମ, କାମ ବେଶୀ।
ତମେ ଅଭଦ୍ରାମି କରିବା ଆରମ୍ଭ କରିଦଉଛ।
ନାଇଁ, ହେଇଥବ ହେଇଥବ। କେମିତି ଭଦ୍ରତା ଅବଲମ୍ବନ କରିବି ପୁଣି ତମକୁ ପାଖରେ ଦେଖି?
ମୁଁ ସ୍ୱପ୍ନ ସରିତା ମାନସୀ, ଲକ୍ଷ୍ମୀପୁରର ପୂର୍ବତନ ଜମିଦାରଙ୍କ ନାତୁଣୀ, ଆଉ ମୋ ମା ନାଁ ହଉଛି ଅମିୟ ବାଳା ମାନସୀ।
କଣ, କିଛି ଅସୁବିଧା ନାହିଁ। ବଂଶ ପରମ୍ପରା ଭଲ ପାଇବାରେ ପୁଣି ଜାଣିବା କଣ ଦରକାର ଯେ?
କଣ କହିଲ, କଣ କହିଲ? ଆଉ ଥରେ ଟିକେ କହିଲ।
ଥରେ କଣ, 50 ଥର କହିବି। ମୁଁ ତମକୁ ଭଲ ପାଏ ଆଉ ବିବାହ କରିବା ପାଇଁ ଚାହେଁ। ପଶିଲା ମାନେ ପଶିଲା ରେ ବାପା।
ହେ ଭଗବାନ, ତମେ ଏମିତି ଜଣେ ପୁରୁଷ ମୋ ପାଇଁ ଥିଲ, ଅଥଚ ମୁଁ ଜାଣିପାରିଲି।
ଦାଦା, ଆଉ ଲେଟ୍ କରିବିନି, ଫଟାଫଟ କାମ ସାରିଦଉଛି। I love you.
I love you.
ଗେଲ କଲ, ଗେଲ କଲ।
ଗେଲ କଲା ଭଳିଆ ଲାଗିଲା?
ହଁ, ମତେ କାହିଁକି ମୁଁ ତମକୁ କହିଲି I love you, ତମେ ମତେ କହିଲ I love you, ଠୁ ଜାଗାରେ ଠାଇକିରି ଶୁଭିଲା। କିନ୍ତୁ ବଢିଆ କରୁଛ, ଯାହା କରୁଛ ବଢିଆ କରୁଛ। ଏବେ ତମେ କରୁଛ, ତାପରେ କିନ୍ତୁ ମୋ ପାଳି ଆସ। ମୁଁ ପଠାଣି ଚରିତ ଚମ୍ପତି ରାୟ, ମୋର କଥା କମ, କାମ ବେଶୀ। ସ୍ୱପ୍ନା, ସ୍ୱପ୍ନା, ଏଇ ଦେଖ ଦେଖ, ମୁଁ ତମକୁ ବିବାହ କରିବି ବୋଲି ସାଙ୍ଗରେ ସିନ୍ଦୁର ଧରିକି ବୁଲୁଛି। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ମଥାରେ ସିନ୍ଦୁର ଦେବି।
ତମ
ଆଉ ଆଉ କାଇଁ ଜାଣିଲୁ ତ କନ କନ ଆଉ କୁଆଡେ ତମ ମଥାରେ ସିନ୍ଦୁର ଦେଇସାରେ, ତମର ଯୁଆଡେ ଇଚ୍ଛା ତମେ ସିଆଡେ ଯିବ। ଆସୁ। ସିନ୍ଦୁର ପିନ୍ଧି ଆବେ ପିନ୍ଧ ବେ, ଆବେ ସିନ୍ଦୁର ପିନ୍ଧି ମୋର ପିନ୍ଧ।
ଏ ସିନ୍ଦୁର ମୋ ପାଖରେ ରହିଲା, ବରାବର ରହିଲା। ତୁ ଭୁଲି ଯାଉଛୁ ଯଜ୍ଞଦତ୍ତ ସାମନ୍ତସିଂହ, ତୁ ସ୍ୱପ୍ନ ମଥାରେ ପିନ୍ଧେଇଥିବା ସିନ୍ଦୁର ଯେତେବେଳେ ତା ମଥାରେ ଟିକିଲି ହେଇ ଲାଗିଥିବ, ତୁ ଶଳାଟା ଟେର ବି ପାଇବୁ। କାରଣ ମୋ ପଠାଣି ଚରିତ ଚମ୍ପତି ରାୟ, ମୋ କଥା କମ, କାମ ବେଶୀ।
ସୂର୍ଯ୍ୟ, ଏ ସୂର୍ଯ୍ୟ, ରାତି 12ଟା ବାଜିଲାଣି, ବୋଧେ ଶୋଇପଡ଼ିଛି। ମୁଁ ବି କଣ କରିବି? ସୂର୍ଯ୍ୟ, ଏ ସୂର୍ଯ୍ୟ, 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 ଏ ସୂର୍ଯ୍ୟ।
ଆବେ ଯଜ୍ଞ, ତୁ ଏଠି ଏତେ ରାତିରେ?
ଏଇ
କଣ ଯାଇଥିଲୁ ନା କଣ ବେ?
ସୂର୍ଯ୍ୟ, ମୁଁ ବଡ଼ ଅସୁବିଧା ପଡ଼ିଯାଇଛି।
ଅସୁବିଧା ହେଇଛି? କଣ ହେଇଛି? କହ, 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 କହ।
ମୁଁ ଆଜି ସ୍ୱପ୍ନାକୁ ମନ୍ଦିରରେ ମ୍ୟାରେଜ କରିଦେଇଛି।
Wow, great! ଏ ତୁ ତ ସ୍ୱପ୍ନାକୁ ଭଲ ପାଉଛୁ, ତାକୁ ବାହା ପାଉଛୁ, ବାହା ହେଇଗଲୁ। ଗ୍ରେଟ୍ ଜବ୍ ୟାର, ଗ୍ରେଟ୍ ଜବ୍। ଏ ସଂସାର କର, ସଂସାରକୁ ଦେଖ, ସଂସାରକୁ ଅନୁଭବ କର। ଅନୁଭବୀ ମାନଙ୍କୁ ନା ଆମର ଜିନ୍ଦାବାଦ।
ହେଲେ ସୂର୍ଯ୍ୟ, ଟିକେ ଅସୁବିଧାଟା ରହିଯାଇଛି।
ୟାର, ତ ଭଲ ପାଉଥିଲୁ, ବାହା ହେଇଗଲୁ, ପୁଣି କଣ ଅସୁବିଧା?
ଅସୁବିଧାଟା ଏଇଆ ଯେ ମୁଁ ତ ସ୍ୱପ୍ନାକୁ ହଠାତ୍ ଆଜି ଆମ ଘରକୁ ନେଇକି ଯାଇପାରିବିନି। ତା ଛଡ଼ା ତୁ ତ ମୋ ବାପାଙ୍କୁ ଜାଣିଛୁ, ଦୁର୍ଗା ଶଙ୍କର ସାମଲ ସିଂହା, ବଂଶ ପରମ୍ପରା ଆଭିଜାତ୍ୟର ଦ୍ୱାହି ଦେଇ ସେ ଅନେକ ପ୍ରକାର ବିରୋଧାଭାସ ଆଚରଣ କରିବେ। ଏମିତିକି ତାଙ୍କ ଡିସିସନକୁ ଆମେ କେହି ବି ବିରୋଧ କରିପାରିବାନି।
ଆରେ ବାପା, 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 ପୁଣି ବାପା ମାନଙ୍କ ଭିତରେ ଅର୍ଥୋଡକ୍ସ ବାପା, ସେମାନେ ଭାଙ୍ଗିଯିବେ ହେଲେ କଦାପି ହଲିବେ ନାହିଁ। ଚିନ୍ତା, ବେଳେବେଳେ ଏମିତି ଗୋଟେ ଗୋଟେ ଚିନ୍ତା ମଣିଷ ପାଇଁ ଛଟପଟ କରାଏ। ଅଭିପୁତ୍ର ସ୍ୱାଧୀନତା ଫେଲ ଚିନ୍ତା ଓ ଚେତନା ଚିର ବୈତରଇ ଜବଲ। ଆରେ ଆରେ ଆରେ, ମୁଁ ତ ଭୁଲି ଯାଇଥିଲି, ତୋ ପାଇଁ କାର୍ଯ୍ୟଟା ନିହାତି ଗୋଟେ ସମସ୍ୟା ସୃଷ୍ଟି କରିବ।
ଏ ସୂର୍ଯ୍ୟ, ସମସ୍ୟା ତ ହବ ନିଶ୍ଚୟ।
ମୁଁ ତ ସେଇଆ କହୁଛି ଆଉ।
ତଥାପି ଆମେ ଆମ ପ୍ରେମକୁ ବଞ୍ଚେଇବାକୁ ହବ ନା ନାହିଁ?
ଡର, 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 ଡର ମଣିଷକୁ ଡରାଏ। ଡର ପୁରୁଷର ପୁରୁଷତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ମୁଁ ହଉଛି ତୁ ଠିକ ସେଇ ଅବସ୍ଥା ଦେଇ ଗତି କରୁଛି। Yes.
ଏ ସୂର୍ଯ୍ୟ, କେବଳ ମୋ ଫ୍ୟାମିଲି ପାଇଁ।
ଓହୋ।
ମୋ ପରିବାର ସମସ୍ତଙ୍କ ମାଇଣ୍ଡ ୱାଶ ମତେ ହିଁ କରିବାକୁ ପଡ଼ିବ। ସେଥିପାଇଁ 2-4 ଦିନ ସମୟ ଦରକାର। ଏଇ ସୂର୍ଯ୍ୟ, ସେ 2-4 ଦିନ ସ୍ୱପ୍ନା କଣ ତୋ ପାଖରେ ରହିପାରିବନି?
Are you mad? ମୋ ପାଖରେ? No, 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 no.
ଏ, ଦେଖ, ଦେଖ, ଦେଖ ସୂର୍ଯ୍ୟ, ଦେଖ, ତୋ ସ୍ତ୍ରୀ ଏଠି ନାହିଁ ବୋଲି ମୁଁ ସେଇଥିପାଇଁ
ଆରେ ସାଙ୍ଗ, ତୁ ଭୁଲ କହୁଛୁ ରେ ସାଙ୍ଗ, ତୁ ଭୁଲ କହୁଛୁ।
କଣ ହେଲା?
ମୋ ସ୍ତ୍ରୀ ଯଦି ମୋ ପାଖରେ ଥାନ୍ତା, ହୁଏତ ମୁଁ କିଛି ମ୍ୟାନେଜ କରିପାରିଥାନ୍ତି। ଆଉ ସିଏ ମୋ ପାଖରେ ନାହିଁ ମାନେ no, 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 I can't, I can't.
ଏ, ଦେଖ, ଦେଖ, ଦେଖ ସୂର୍ଯ୍ୟ, ସେ ଯାହା ବି ହଉ ତୋତେ ଆଜି ମୋ କଥା ରଖିବାକୁ ହବ। କେବଳ ତୋରି ଭରସାରେ ମୁଁ ଆଜି ଏତେ ବଡ଼ ଗୋଟେ ଡିସିସନ ନେଇଯାଇଛି ରେ। Please Surya, please.
Okay, have patience. Have patience, my friend, have patience. ଦେଖ, ତୁ ମୋ ସାଙ୍ଗ, ମୋ ଦୋସ୍ତ, ମୋ ଫ୍ରେଣ୍ଡ, ମୋ ଏଭ୍ରିଥିଙ୍ଗ ଏଲ୍ସ। ତୋ ପାଇଁ ଦରକାର ପଡ଼ିଲା ତା ଜୀବନ ବି ଦେଇଦେଇପାରେ। ଏ ଛୋଟ କାମ କରିପାରିବନି? ଛାଡ଼, ସ୍ୱପ୍ନା କାଇଁ? ଆବେ କବେ ସ୍ୱପ୍ନା କାଇଁ?
ନା, ବାହାରେ ଅପେକ୍ଷା କରୁଛି।
କଣ କହୁଛୁ ତୁ? ଏତେ ରାତିରେ ସ୍ୱପ୍ନାକୁ ବାହାରେ କାଇଁ କରୁଛୁ? ଏ ରାତି, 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 ଏ ରାତିର ବି ଗୋଟେ ପରିଚୟ ଅଛି। ରାତି ବିଶ୍ୱାସକୁ ଜାଳେ, ରାତି ଭରସାକୁ ଫିଙ୍ଗି ଦିଏ ଉତ୍ତର ମେରୁ ଦକ୍ଷିଣ ମେରୁକୁ। ଏ ବିଶ୍ୱର ସବୁ ଜାଗାରେ, ସବୁ ସ୍ଥାନରେ ରାତିର ପରିଚୟ ହେଉଛି କେବଳ ରାତି। ଆରେ ହଁ, ତାହେଲେ କଣ ଚାହୁଁଛୁ? ଯା, ସ୍ୱପ୍ନାକୁ ଘରକୁ ଡାକ, ଯାବେ। ମୋ ସ୍ତ୍ରୀ ସବିତା, ନାରୀରୁ ସ୍ତ୍ରୀ ଆଉ ସ୍ତ୍ରୀରୁ ନାରୀ, ନାରୀ ଆଉ ସ୍ତ୍ରୀ ଦୁଇଟା ଯାକର କମ୍ବିନେସନ ପୁରା ଅଲଗା ଅଲଗା। ଆଉ ନାରୀ ଥରେ ସ୍ତ୍ରୀ ହେଇଗଲା ପରେ ସନ୍ଦେହ, ସ୍ୱାର୍ଥ ଦୁଇଟା ଯାକ ମୁଣ୍ଡ ଉପରେ ସବାର ହେଇଯାନ୍ତି। ତାପରେ ସଂସାର। ମୋ ସ୍ତ୍ରୀ ଯଦି ସେମିତି କିଛି କାମ କରିବ ସେ, ଆହା, ମତେ ମୋ ସାଙ୍ଗ ପାଇଁ ନିଶ୍ଚୟ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। Yes, and I will do that.
ଯଜ୍ଞ, ଏଇଟା ତମ ଘର?
ନାଇଁ ନାଇଁ, ମୋ ସାଙ୍ଗର କୋଠା।
ଆମେ କଣ ଏଇଠି ରହିବା?
ମାତ୍ର କିଛି ଦିନ ପାଇଁ। ତା ଭିତରେ ମୁଁ ମୋ ପରିବାରକୁ ବୁଝେଇ ଦେବିନି। ଏ ଛାଡ଼ ସେସବୁ କଥା। ସ୍ୱପ୍ନା, ଏ ସ୍ୱପ୍ନା, ଏ ହେଉଛନ୍ତି ମୋ ସାଙ୍ଗ ଇଞ୍ଜିନିୟର ସୂର୍ଯ୍ୟ କୁମାର ଯାଦବ।
ନମସ୍କାର।
ଶ୍ରୀକୃଷ୍ଣଙ୍କ ବଂଶର ଲୋକ ବୋଲି ବେଳେବେଳେ ସେ ମତେ ଦାବି
ଏ ନାଇଁ ମ୍ୟାଡ଼ାମ, ନାଇଁ, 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 ନାଇଁ। ମୋ ବାପା ଯାହା 14 ବର୍ଷ ଏମାନଙ୍କ ପାଖରୁ ଦାବି କରୁଥିଲେ, ବଟ୍ ଆମ ଭଳି ଜେନେରେସନ ମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କର ରାଜା ଭାବରେ, ଯୁଦ୍ଧ ବିଶାରଦ ଭାବରେ ସ୍ୱୀକାର କରିନେଇଛନ୍ତି, ତାପରେ ସବୁ କିଛି ଠୁସ।
ଯଜ୍ଞ, ଏମିତି କଣ କହୁଛ?
ସେ କିଛି ସ୍ୱପ୍ନା କଥା କଣ କି, ମଜାଳିଆ ଲୋକ ତ, ଏମିତି ପ୍ରତ୍ୟେକ କଥାରେ ସେ ମଜା କରେ।
ଏକ୍ଜାକ୍ଟଲି।
ତା ଛଡ଼ା ତମେ ତ ମାତ୍ର କିଛି ଦିନ ପାଇଁ ଏଠି ରହିବ ନା।
କଣ, ମୁଁ ଏଇଠି ଏକା ରହିବି? ଆଉ ତମେ?
ଏଇ ସ୍ୱପ୍ନା, ମତେ ତ ପୁଣି ମୋ ପରିବାରକୁ ବୁଝିବାକୁ ହବ ନା ନାହିଁ? ତମେ କହିଲ, ତମ ପରିବାର ଆମ ପରିବାର ଭିତରେ ଶତ୍ରୁତା ଆଜିକୁ 10 ବର୍ଷ ହେବ।
ୟା ଭିତରେ ଆମ ପ୍ରେମ, ଆମ ଭଲ ପାଇବା, ଆମ ନିଷ୍ପତ୍ତି, ଏତେ ସବୁ କଥା ଗୁଡାକୁ ମତେ ଚିନ୍ତା କରିବାକୁ ହବ ନା?
ମ୍ୟାଡ଼ାମ, ହୁଏ ହୁଏ ହୁଏ, ଏସବୁ କାମରେ ଏମିତି ହୁଏ ମ୍ୟାଡ଼ାମ। ଏଇସବୁ କାମରେ ଆପଣ ଏଇ ବନ୍ଧୁମାନେ ନା ପଛରେ ଆସେ ଏମିତି ଯୋଡ଼ି ହେଇଯାନ୍ତି। ହଁ।
ସ୍ୱପ୍ନା, ମୋ ଜାଣିବାରେ ତମର ଆଉ କିଛି ବି ଅସୁବିଧା ହବନି। କାହିଁକି ଜାଣିଛ ନା, ସୂର୍ଯ୍ୟ ହଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ତମେ ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବ।
ନାଇଁ, ମାନେ ମୁଁ କଣ କହୁଥିଲି କି
ଓହୋ, ଗୋଟିଏ ଛାତ ତଳେ ତମେ ଆଉ ମୁଁ ଏକାଠି କେମିତି ରହିବା, ଏଇ କଥା ଭାବୁଛ ନା ମ୍ୟାଡ଼ାମ? ସନ୍ଦେହ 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 ହେଉଛି ଆଟମ୍ ବମ୍। ଆଉ ସେ ଆଟମ୍ ବମ୍ ଥରେ ବିସ୍ଫୋରଣ ହେଲା ନା, ହିରୋସୀମା ନାଗାସାକି ଭଳି ପୃଥିବୀଟା ଜଳି ପୋଡ଼ି ପାଉଁଶ ହେଇଯିବ। ଛାଡ଼ନ୍ତୁ ନା ମ୍ୟାଡ଼ାମ, ସେ ସନ୍ଦେହକୁ ମନରୁ ପୋଛି ଦିଅନ୍ତୁ। ଭାବି ନିଅନ୍ତୁ ମୋ ସବୁ ଭାଇ, ତମେ ହଉଛ ମୋ ଭଉଣୀ। That's it, yes.
ବୋଲ।
ଠିକ।
କି ଶୀତଳ ହୁଏ।
ଏଠିକି ଆସିଲୁ, କି ହଉଥିଲା ତୋତେ?
ଶାନ୍ତିରେ ଶୋଇବାକୁ ଦବନି, ଖାଲି ଗେଜେ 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 ଗେଜେ।
ଅଶାନ୍ତିରେ ତୁ ଶୋଉଛୁ।
ଏତେ ରାତିରେ କାହା ସହିତ କଥା ହଉଛୁ?
ସିଆଡ଼େ କହିଲେ କଣ କହିବି? ଇଆଡ଼େ ଦେଖ, କିଏ ଆସିଛି। ଦେଖ ଦେଖ ଦେଖ, କିଏ ଆସିଛି ଦେଖ। କଣ ଆଖିଟା ବୁଝୁ, ଦେଖୁନୁ କିଏ ଆସିଛି? ଆଖି ଖୋଲିକି ଦେଖ। କିଏ କହିଲୁ? ଦେଖ ଦେଖ।
ଏ ତୁ କୁଆଡ଼େ ଏତେ ରାତିରେ? ଏ ଶିଲିଙ୍ଗ, ତାମାନେ କିଛି କଥା ଘଟଣା ଘଟିଛି।
ଘଟିଛି ବେ। ଘଟିଛି, ଘଟିଛି, ଶୁଣିବୁ ମାନେ।
ମତେ ଆଗେ କହ, ତୁ ଏଠି ଏତେ ରାତିରେ କଣ କରୁଛୁ?
ଏ ସୂର୍ଯ୍ୟଙ୍କ ସ୍ତ୍ରୀ ଘରେ ରହୁନାହିଁ, ସୂର୍ଯ୍ୟଙ୍କ ସ୍ତ୍ରୀ ଘରେ ରହୁନାହିଁ। ସେଇଥିପାଇଁ ମଝିରେ ମଝିରେ ଖବର ଦଉଛି, ଚାଲି ଆସୁଛି।
ମଟନ ବିରିୟାନୀ ପିଟିକି ଖାଉଛି।
ସ୍ତ୍ରୀ ନାହିଁ, ତୁ ପଳେଇ ଯାଉଛୁ।
ସିଧା କଥା କହୁନୁ।
ଇଏ ହଉଛନ୍ତି ଆମର ଆଉ ଜଣେ ସାଙ୍ଗ, କମଳ ଲୋଚନ ମହିପାଳ, ଓକିଲ।
That's all your honor.
ନର।
ଏ, ତମେ ଟିକେ ଚୁପ୍ ହେଇଯାଅ। ସ୍ୱପ୍ନା, ମୋ ଜାଣିବାରେ ତମର ଆଉ ଏଠି କିଛି ବି ଅସୁବିଧା ହବନି। ତମେ 2-4 ଦିନ ଏଠି ନିରାପଦରେ ରହିଥା, ମୁଁ ଘରୁ ଆସିବା ପର୍ଯ୍ୟନ୍ତ। ଓକେ?
କିରେ ସାଙ୍ଗ, ମୁଁ ଯାହା ଅନୁମାନ କରୁଥିଲି ଠିକ ସେଇଆ ହେଇଛି।
ସେଇଆ ବେ।
କିଛି ଗୋଟେ ଡାରେ ଡାରେ ହେଇଛି।
ହେଇଛି ବେ।
କଣ ହେଇଛି?
ଜାଣିଲୁ?
କଣ?
ଏଇ କଣ?
ଯଦି ସ୍ୱପ୍ନାକୁ ଭଲ ପାଇବା ହେଇଛି।
କଣ କରୁଛି?
ଆମେ ଲଭ୍ ମ୍ୟାରେଜ କରିବା।
ରାମ ପରି, ରାମ ପରି, ରାମ ପରି ରାଜା ନାହିଁ କିରେ, ସୀତା ପରି, ସୀତା ପରି, ସୀତା ପରି ସତୀ କାହିଁ?
ଚୁପ୍ ଚୁପ୍, ମ୍ୟାଡାମ ଟିକେ ବୁଝା।
ବୁଝା।
ଏ ଚକ୍ର ପରି ସ୍ୱାମୀ କାହିଁ, ସେତେ ଜଗତେ ମିଳିବ ନାହିଁ କିରେ, ସୂର୍ଯ୍ୟ ପରି ବନ୍ଧୁ କାହିଁ, ସେତେ ଶୁଖିବ ସମାନ।
Thank you, thank you, thank you very much.
ଏଇ ସ୍ୱପ୍ନା, ତାଙ୍କ କଥା କିଛି ଧରନି। ଏଇ, ମୁଁ ଏଥର ଆସୁଛି, ଆସୁଛି ବାବା।
ଶୁଣ ଯଜ୍ଞ, ତମେ ଶୀଘ୍ର ଫେରିବ। ମତେ କାହିଁ କିଛି ଭଲ ଲାଗୁନି।
ଏଇ ସ୍ୱପ୍ନା, ତୁମେ କହିଲ ତମକୁ ଛାଡ଼ି ବେଶୀ ଦିନ କୋଉଠି ମୁଁ ରହିଛି ନା ରହିପାରିବି? ନିଶ୍ଚୟ ଫେରି ଆସିବି ବାବା, ନିଶ୍ଚୟ।
ଯଜ୍ଞ, ତମେ ଶୀଘ୍ର ଆସିବ।
ଏଇ ସ୍ୱପ୍ନା, ତୁମେ ଜମା ଭୟ କରନି। ମୋ ସାଙ୍ଗ ମୁଁ, ଆମ ଭିତରେ କିଛି ବି ଫରକ ନାହିଁ। ତୁମର ମୋ ଉପରେ ଯେତିକି ବିଶ୍ୱାସ ଅଛି, ସେତିକି ବିଶ୍ୱାସ ତୁମେ ମୋ ସାଙ୍ଗ ଉପରେ ରଖିପାର। Okay, please. ଏ ସୂର୍ଯ୍ୟ, ସ୍ୱପ୍ନ ଟିକେ ଭୟ କରୁଛି। ତା ମନରୁ ଭୟ ଦୂର କରିବା ଦାୟିତ୍ୱ ହେଉଛି ତୋର। ମୁଁ ଏଥର ଆସୁଛି।
ଶୁଣ ଯଜ୍ଞ।
ସିନ୍ଥିରେ ସାଇତି ରଖିବାକୁ ସାଥୀ, ସାତରଙ୍ଗୀ ସୁହାଗ ସିନ୍ଦୁର।
ମ୍ୟାଡ଼ାମ, କଥାଟା ଆଲାଦା ଭାବରେ ନିଅନ୍ତୁନି, କଥାଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ନା, ଏସବୁ ମିଛ। ପୂର୍ବ ଶତ୍ରୁ କେନ୍ଦ୍ର କରି ତମେ ମତେ ଆଉ ମୋ ପରିବାରକୁ ବଦନାମ କରିବାକୁ ବସିଛ। ବାହାର ଯାଅ, ବାହାର ଯାଅ ମୋ ବଙ୍ଗଲୋରୁ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ହେଉଛି ଆପଣ କମ୍ପାନୀର ପୂର୍ବତନ ମ୍ୟାନେଜର।
ଆପଣଙ୍କ ସହିତ, ଆପଣଙ୍କର ବଙ୍ଗଳା ସହିତ ମୋ ପାରିବାରିକ ସମ୍ପର୍କ। ମୁଁ ଆପଣଙ୍କ କମ୍ପାନୀକୁ ଆଗକୁ ନେଇଛି, ଲାଭବାନ ମଧ୍ୟ ଦେଇଛି। ମୁଁ ମାନୁଛି, ମୋର ତ୍ରୁଟି ଦେଖି ବାବୁ ମୋତେ ଚାକିରିରୁ ବାହାର କରିଦେଇଛନ୍ତି। ହେଲେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭୁଲିନି କି ଆପଣଙ୍କର ଏ ବଙ୍ଗଳାକୁ ଭୁଲିନି। କାରଣ କିଛି ଦିନ ହେଲେ ମୁଁ ଆପଣଙ୍କ ଋଣ ଖାଇଛି ନା ମ୍ୟାଡ଼ାମ। ବାବୁଙ୍କ କଥାଟା ବୁଝେଇ ବୁଝେଇ ବାବୁ ମୋ କଥା ଜମା ଶୁଣୁନାହାନ୍ତି। ଆପଣ ନିଜେ କହିଲେ, ଏ ବଂଶର ମା ନିଜ ବିଚ୍ ରାସ୍ତା ନିଲାମ ହେଇଯିବ। ଏକଥା ଦେଖି ମୁଁ କଣ କେବେ ସହିପାରିଥାନ୍ତି?
ଶୁଣ ପଠାଣି, ମୁଁ ତମକୁ ଭଲ ଭାବରେ ଜାଣିଛି। ତମେ ଜଣେ ମିଥ୍ୟାବାଦୀ, ତମେ ଜଣେ ବିଶ୍ୱାସଘାତକ। ତମେ ମୋ କାରଖାନା ଲକ୍ଷ ଲୋକଙ୍କୁ ଆତ୍ମସାତ କରିଛ, ଆଉ ପରେ ବି କହୁଛ ମୁଁ ତମ କଥାକୁ ବିଶ୍ୱାସ କରିବି?
ହଁ ମ୍ୟାଡ଼ାମ, ଆପଣଙ୍କୁ ବିଶ୍ୱାସ କରିବା ପାଇଁ ହବ, ତା ନହେଲେ ଆପଣ ଫସିଯିବେ। କାହିଁକି ଜାଣିଛନ୍ତି? ଆପଣଙ୍କ ପୁଅ ଗୋଟେ ଝିଅକୁ କିଡନାପ କରିଛି।
ମୋ ପୁଅ ମୋ ପାଖରେ ଅଛି। ସେ କେବେ ବି ଏତେ ତଳକୁ ଖସି ଯାଇପାରିବନି, କାହିଁକି ନା ତାର ତା ବଂଶ ଆଉ ତା ବାପା ମାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ମ୍ୟାଡ଼ାମ, ଆପଣ ପୁତ୍ର ମୋହରେ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଛନ୍ତି, ଯୋଉଥିପାଇଁ ସତ କଥା ଗୁଡ଼ାକୁ ଆପଣ ସହଜେ ଗ୍ରହଣ କରିପାରୁନାହାନ୍ତି।
ପଠାଣି, ମୁଁ ତମକୁ କହିଲା ସେ ବାଜେ କଥା ବାଦ କରି ଚୁପଚାପ ଏଠୁ ଚାଲିଯାଅ।
ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କର ହିତାକାଂକ୍ଷୀ ହିସାବରେ ଆସିଥିଲି ଆପଣଙ୍କୁ ଆଗୁଆ ସୂଚନା ଦେବା ପାଇଁ। ଯଦି ଆପଣ ମୋ କଥା ନ ବୁଝନ୍ତି, ଠିକ ଅଛି, ମୁଁ ଆସୁଛି। କିନ୍ତୁ ଗୋଟିଏ କଥା ମ୍ୟାଡ଼ାମ, ଆପଣଙ୍କ ପୁଅ ଗତ ରାତିରେ ଗୋଟେ ଝିଅକୁ କିଡନାପ କରିବାଟା ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ମୁଁ ହେଉଛି ତାର I witness. ଆଉ ଯେହେତୁ ମୁଁ ତାର I witness, ତେଣୁ ପୋଲିସ ମୋ କଥାକୁ ନିଶ୍ଚୟ ଗ୍ରହଣ କରିବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ନାଇଁ ମ୍ୟାଡ଼ାମ, ମୁଁ କହିବା କଥା ଯେ ପୋଲିସର ମୁହଁକୁ ବନ୍ଦ କରିବାକୁ ହେଲେ କିଛି ଅର୍ଥର ଆବଶ୍ୟକତା ଅଛି। ହଁ, କିଛି ନହେଲେ ବି ସେ କମ 4-5 ଲକ୍ଷ ଟଙ୍କା ପୋଲିସ ମୁହଁକୁ ଫୋପାଡ଼ି ଦେବାକୁ ହବ।
ଓ, I C. ତମେ ତାହେଲେ ମତେ ବ୍ଲାକମେଲିଂ କରିବାକୁ ଆସିଛ?
ନାଇଁ ମ୍ୟାଡ଼ାମ, ମୁଁ ବ୍ଲାକମେଲିଂ କଥା କହୁନି। ଯୋଉଟା ସତ କଥା ମୁଁ ସେଇଟା କହୁଛି। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ବଙ୍ଗଳା ଭିତରେ ପୋଲିସ ପଶିବ, ଜଗନ୍ନାଥ ବାବୁଙ୍କ ହାତରେ ହାତ ପକେଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ହାଜତରେ ପୁରାଇ ଦବ। ଆପଣ କହିଲେ, ସବୁ କଥା ଜାଣି ସାରିବା ପରେ ଆପଣ କଣ କେବେ ସହିପାରିବେ?
ପଠାଣି, ମୁଁ ତମକୁ ବାରମ୍ବାର କହୁଛି, ମୋ ପୁଅ ଯଜ୍ଞଦତ୍ତକୁ ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ସେ ହଉଛି ମୋ ପୁଅ। ସେ ଏମିତି କାମ କରିଥିବ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରୁନି। ବାହାର ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି।
ମ୍ୟାଡ଼ାମ, ଆପଣ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ ଝିଅ ହଉଛି ଆପଣଙ୍କ ପାରିବାରିକ ଶତ୍ରୁ ଅମିୟମାଳା ମାନସିଂ। ଅମିୟମାଳା ମାନସିଂର ଏକମାତ୍ର କନ୍ୟା ସ୍ୱପ୍ନା ସରିତା ମାନସିଂ।
ହଉ ମ୍ୟାଡ଼ାମ, ମୁଁ ତ କଥାଟା ସେତିକି ବେଳେ ବୁଝୁ ବୁଝିବା କଥା ବୁଝୁନାହାନ୍ତି ଆଉ।
ପଠାଣି, ତମେ ମୋ ପାଖରୁ ସିଧା ମ୍ୟାଡାମଙ୍କ ପାଖକୁ ଚାଲି ଆସିଛ। ବାହାର ଯା ଏଠୁ। ବାହାର ଯା କହୁଛି। I say get out.
ଏଇ, ଇଏ କଣ କହୁଛି ଶୁଣିଲନି?
କିଛି ଶୁଣିବା ଦରକାର ନାହିଁ। ଏ ଲୋକଟା ଏକ ନମ୍ବର ଫ୍ରଡ। ଠିଆ ହେଇଛ କାହିଁକି? ଆରେ, ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ବାହାର କର।
ଇଏ କହୁଛି।
ସେ କହୁଛି ମୋ ପୁଅ ଗୋଟେ ଝିଅକୁ କିଡନାପ କରିଛି।
ଆଉ ସେ ଝିଅ ହଉଛି
ଲକ୍ଷ୍ମୀପୁର ଜମିଦାର ବୋହୂଙ୍କର ଝିଅ, ଆପଣଙ୍କ ପୂର୍ବତନ ବନ୍ଧୁ ବିକ୍ରମ ମାନସିଂଙ୍କର ଏକମାତ୍ର ଅଲିଅଳି କନ୍ୟା ସ୍ୱପ୍ନା ସରିତା ମାନସିଂ।
Oh, it's impossible!
Possible sir. ଘଟଣାଟା କେବଳ କିଡନାପ ଭିତରେ ଅଛି, କିନ୍ତୁ ସତ କଥା ହେଲା ଆପଣଙ୍କ ପୁଅ ସେ ଝିଅକୁ ପ୍ରେମ ବିବାହ କରିଛି।
ପଠାଣି ଚମ୍ପତିରା।
ଚିତ୍କାର କରୁଥିଲି ଦୁର୍ଗା ଶଙ୍କର ସାମନ୍ତ ସିଂହ। ଆପଣଙ୍କ ପୁଅ ଅମିୟମାଳା ମାନସିଂଙ୍କ ଝିଅକୁ କିଡନାପ କରୁଛି, ଏ କଥାଟା ମୁଁ ଅମିୟମାଳା ମାନସିଂଙ୍କୁ ଜଣାଇ ଦେଇଛି, ପୋଲିସକୁ ବି କହିଦେଇଛି। ମୁଁ ଆସିଥିଲି ଆପଣଙ୍କର ହିତାକାଂକ୍ଷୀ ହିସାବରେ ଆଗୁଆ ସୂଚନା ଦେବା ପାଇଁ, ବାତ୍ୟା ପୂର୍ବର ସୂଚନା। ଆପଣ ମୋ କଥା ବୁଝିଲେନି ନ ବୁଝନ୍ତୁ, it's okay. ଗୋଟିଏ କଥା ମନେ ରଖିଥିବେ ସାର୍, ଏ କଥାଟା ଯେତେବେଳେ ଭୟଙ୍କର ରୂପ ନେବ, ସେତେବେଳେ ଆପଣ ଦେଖିବେ ଏ ପଠାଣି କିନ୍ତୁ ହସୁଥିବ, ମାମା ଶକୁନିର ହସ। ଆସୁଛି ସାର୍, ବାତ୍ୟା ପାଇଁ ସତର୍କ ହେଇ ରୁହନ୍ତୁ। ଗଲାବେଳେ ଏ ପଠାଣିର ଛୋଟିଆ କଥାଟା ମନେ ରଖିଦେବେ ସାର୍। କ୍ରିକେଟ ପଡ଼ିଆରେ କ୍ରିକେଟ ଖେଳିଲା ବେଳେ ଏ ପଠାଣିର ବ୍ୟାଟିଂଟା ବି ଅଲଗା ପ୍ରକାର ଆଉ ବୋଲିଂଟା ବି ଅଲଗା ପ୍ରକାର। କାରଣ ମୁଁ ପଠାଣି ଚରିତ ଚମ୍ପତିରା, ମୋର କଥା କମ୍, କାମ ବେଶୀ।
ଏଇ, ଏ ପଠାଣି ଏମିତି କଣ କହିଗଲା? ସତରେ କଣ ଆମ ପୁଅ ଲଭ୍ ମ୍ୟାରେଜ କରିଛି?
ଦେଖ ଦେବୀ, ଏଇ ଘଟଣାଟାକୁ ମୁଁ ବି ବିଶ୍ୱାସ କରିପାରୁନି। ଦେବୀ, ତମେ ଗୋଟେ କାମ କର, ଭିତରକୁ ଯାଇ ଯଜ୍ଞ ଠାରୁ ସବୁ କଥା ପଚାରି ବୁଝ। ସତ କଣ ମିଛ କଣ ସେ ହିଁ କହିପାରିବ। ୟାର କାହିଁକି ଦେବୀ? ଆରେ, ଭିତରକୁ ଯାଇ ଯଜ୍ଞକୁ ପଚାର।
ଠିକ ଅଛି, ମୁଁ ଆସୁଛି।
ଝିଅକୁ ନ ପାଇଲେ ନା, ତମ ବାପ ପୁଅଙ୍କ ନିଦ ମୁଁ ହଜେଇ ଦେବି।
ମୋ ସହିତ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରନା କହୁଛି।
ଚ୍ୟାଲେଞ୍ଜ ଦବା ଏ ମାନସିଂ ବଂଶର ପୁରୁଣା ଆଦତ। ମୁଁ ଚ୍ୟାଲେଞ୍ଜ ଦେଇଛି, ଚ୍ୟାଲେଞ୍ଜ ଦଉଛି, ଆଗକୁ ବି ଚ୍ୟାଲେଞ୍ଜ ଦେବି।
ବକବାସ ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ। ତା ନହେଲେ ଦରୱାନ ଡାକି ଗଳାରେ ଧକ୍କା ଦେଇ ଏଠୁ ବାହାର କରିବି।
ସେ ସୁଯୋଗଟା ମୁଁ ତମକୁ ଦେବିନି ଦୁର୍ଗା ଶଙ୍କର, କାରଣ ସାଙ୍ଗରେ ମୁଁ ପୋଲିସ ଧରି ଆସିଛି। ଆଉ ମୁଁ ଯେତିକି ଜାଣିଛି, ଆଜି ପର୍ଯ୍ୟନ୍ତ ଏ ଖାନଦାନରେ ପୋଲିସର ପାଦ ପଡ଼ିନଥିଲା। ଆଜି ହୁଏତ ପ୍ରଥମ କରି ପୋଲିସର ପାଦ ଏ ଖାନଦାନରେ ପଡ଼ିବ।
ନମସ୍କାର ସାର୍।
ଓ, ଆପଣ ଏ ଭଦ୍ର ମହିଳାଙ୍କ କଥାରେ ଆପଣ ଭୁଲ ଜାଗାକୁ ଚାଲି ଆସିଛନ୍ତି।
ନାଇଁ ସାର୍, ମ୍ୟାଡାମଙ୍କର ଷ୍ଟେସନ ଡାଏରୀ ମତେ ଆସିବାକୁ ବାଧ୍ୟ କରିଛି, କାରଣ ଆପଣ ତ ମ୍ୟାଡାମଙ୍କ ଝିଅକୁ କିଡନାପ କରିଛନ୍ତି।
ଭାଇ ସାର୍, ଏସବୁ ମିଛ କଥା।
ଏସବୁ ସତ କଥା। ୟାଙ୍କରି ପୁଅ ମୋ ଝିଅକୁ କିଡନାପ କରିଛି। The bloody bastard. Silence! ବିଲକୁଲ ସାଇଲେନ୍ସ!
ସାର୍, ଯେହେତୁ ଆପଣଙ୍କ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତେଣୁ ମୁଁ ଆପଣଙ୍କ ପୁଅକୁ ଆରେଷ୍ଟ କରିବି।
ଭାଇ ସାର୍, ଏସବୁ ମିଛ କଥା। ମୋ ପୁଅ କେବେ ବି ଏଭଳି କାର୍ଯ୍ୟ କରିନଥିବ।
ମୁଁ କହୁଛି, ୟାଙ୍କ ପୁଅ ମୋ ଝିଅକୁ କିଡନାପ କରିଛି।
ଆପଣଙ୍କ ପୁଅ ବଙ୍ଗଳାରେ ଅଛନ୍ତି?
ହଁ, ମୋ ପୁଅ ବଙ୍ଗଳା ଭିତରେ ଅଛି।
ତାଙ୍କୁ ଡାକନ୍ତୁ।
ଦେଖନ୍ତୁ, ଆପଣ ଜଣେ ସାଧାରଣ ସବ୍ ଇନ୍ସପେକ୍ଟର, ତା ଛଡ଼ା ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପୁଅ କେବେ ବାଧ୍ୟ ନୁହଁ।
ଯେହେତୁ ମୁଁ ତଦନ୍ତ ଦାୟିତ୍ୱରେ ଅଛି, ଆପଣଙ୍କ ପୁଅ ମୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ।
ଦେଖନ୍ତୁ ଅଫିସର,
ଆପଣ କି ଆପଣଙ୍କ ପୁଅ ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି। ଡାକନ୍ତୁ ଆପଣଙ୍କ ପୁଅକୁ। ମୁଁ କହୁଛି, ଡାକନ୍ତୁ ଆପଣଙ୍କ ପୁଅକୁ। କଣ ହେଇଛି ସବ୍ ଇନ୍ସପେକ୍ଟର? କୁହନ୍ତୁ, କଣ ହେଇଛି?
ଯଜ୍ଞ, ତୁ କାହିଁକି ଏଠିକି ଆସିଲୁ? ତୋର ଏଠି କିଛି କାମ ନାହିଁ, ଭିତରକୁ ଯା। ଆରେ ଯା କହୁଛି।
ଏଇ ମୋ ଝିଅକୁ କିଡନାପ କରିଛି।
Oh, I see. କୁହନ୍ତୁ ସବ୍ ଇନ୍ସପେକ୍ଟର, ତମେ ମ୍ୟାଡାମଙ୍କ ଝିଅକୁ କିଡନାପ କରିଛ? ନାଇଁ, ନାଇଁ ସାର୍, ନାଇଁ।
କୁହନ୍ତୁ ଅଫିସର, ୟା ପରେ ଆଉ ଆପଣଙ୍କର କିଛି କହିବାର ଅଛି?
ଯେହେତୁ ଆପଣଙ୍କ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତେଣୁ ମୁଁ ଆପଣଙ୍କ ପୁଅକୁ ଆରେଷ୍ଟ କରୁଛି।
ଅଫିସର।
ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ଏଟାକୁ।
You are under arrest. ଆସନ୍ତୁ ମୋ ସହିତ। Hello. Yes, sir. Yes, sir. Yes, sir. Okay, sir. Okay. Okay, sir. Sorry, madam. ଏସପିଙ୍କ ଫୋନ। ବିନା ପ୍ରମାଣରେ ଯଜ୍ଞଦତ୍ତ ବାବୁଙ୍କୁ ଆରେଷ୍ଟ କରିହେବ, କିନ୍ତୁ ମ୍ୟାଡାମ, ପୋଲିସ ଆପଣଙ୍କ ଝିଅକୁ ନିଶ୍ଚୟ ଉଦ୍ଧାର କରିବ। ଆସୁଛି madam. I am sorry, sir. It's okay.
ୟାକୁ ହିଁ କୁହନ୍ତି ସମୟର ଖେଳ।
But I myself, Amiya Bala Mansingh. ପ୍ରମାଣଟା କେମିତି ଯୋଗେଇ ଦିଆଯାଏ, ସେ ବ୍ୟବସ୍ଥାଟା ମୁଁ ଖୁବ୍ ଶୀଘ୍ର କରିଦେବି।
ବାବା, ବାବା, ମୋର କିଛି କହିବାର ଅଛି।
ମତେ କହିବୁ?
ଏ ବାବା, ମୁଁ ଅମିୟବାଳା ମାନସିଂର ଝିଅକୁ ଭଲ ପାଉଛି।
ଆରେ, କଣ କହିବୁ?
ଗତକାଲି ରାତିରେ ମୁଁ ତାକୁ ମନ୍ଦିରରେ ବିବାହ କରିନେଇଛି।
ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ଗୋଟେ ଶତ୍ରୁ ଝିଅକୁ ମ୍ୟାରେଜ କରିବାକୁ? ସାହସ କେମିତି ହେଲା ବେ?
ବାବା, କଣ ହେଇଛି?
ଭୁଲ କରିଛି, ବହୁତ ବଡ଼ ଅପରାଧ କରିଛି ସେ। ଏ ନନସେନ୍ସ ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ମୋ ବଂଶର ଇଜ୍ଜତରେ କଳଙ୍କ ଲଗାଇ ଦେଇଛି।
ବାବା, କଣ କରିଛି ସିଏ?
ଆରେ, ଯିଏ ଆମର ଶତ୍ରୁ, ଯୋଉ ପରିବାର ସହିତ ଆଜିକି 10 ବର୍ଷ ହେଲା ଆମ ଶତ୍ରୁତା ଲାଗି ରହିଛି।
ନନସେନ୍ସ, ସେଇ ଅମିୟବାଳା ମାନସିଂହ ଝିଅକୁ ମ୍ୟାରେଜ କରୁଛି।
ଯୋଗ୍ୟ, ଆରେ ଏ କଥା କଣ ସତ? ବାପା ଯାହା କହୁଛୁ ତୁ?
ହଁ ଭାଇ, ମୋ ସ୍ୱପ୍ନାକୁ ମନ୍ଦିରରେ ବିବାହ କରିଛି।
ଓ, ସେ ଝିଅ ନାଁ ତାହେଲେ ସ୍ୱପ୍ନା।
ପ୍ଲିଜ ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ।
ତୁ ଯୋଉ ଭୁଲ କରୁଛୁ, ସେ ଭୁଲର କ୍ଷମା ନାହିଁ। ନନସେନ୍ସ, ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛୁ। ମୋ ବଂଶର ଇଜ୍ଜତରେ ତୁ କଳା ଦାଗ ଲଗେଇ ଦେଇଛୁ।
ବାପା, ପ୍ରେମରେ ପଡ଼ିଲେ ଏମିତି ହୁଏ। ଯୋଗ୍ୟ ଯଦି କିଛି ଭୁଲ କରିଛି, ଆପଣ କାମ କରନ୍ତୁ।
ନା, ବରଂ ଦଣ୍ଡ ମିଳିବା ଉଚିତ।
ସନ୍ଧ୍ୟା, ତମେ ଟିକେ ଚୁପ୍ ରୁହ।
କଣ ପାଇଁ? ମୁଁ ଏ ଘରର ବଡ଼ ବୋହୂ। ଏ ଘର ସମ୍ମାନ, ମାନ, ଇଜ୍ଜତ ରଖିବା ମୋ ଧର୍ମ।
ସେଇଟା ତମ ଦାୟିତ୍ୱ ନୁହେଁ, ସେଇଟା ହଉଛି ବାପାଙ୍କ ଦାୟିତ୍ୱ।
ସନ୍ଧ୍ୟା ଯାହା କହୁଛି ଠିକ କହୁଛି, କାହିଁକି ନା ମୋ ପାଇଁ ଆଗ ହଉଛି ମୋ ବଂଶ, ପଛରେ ମୋ ପୁଅ।
ବାପା, ଏ ସମୟର ଗତି ବୁଝିବାକୁ ଚେଷ୍ଟା କରନ୍ତୁ। ଏ ବାହାଘରକୁ ଆପଣ ସ୍ୱୀକାର କରନ୍ତୁ।
ତାହେଲେ ବାବା, ସେ ଝିଅଟା ଆତ୍ମହତ୍ୟା କରିଦବ।
ଆରେ କରିଦଉ ସେ ଆତ୍ମହତ୍ୟା, କାହିଁକି ନା ଗୋଟେ ଶତ୍ରୁର ଝିଅ କେବେ ବି ଏ ସାମନ୍ତ ସିଂହାର ବଂଶର ବୋହୂ ହେଇପାରିବନି।
ଭାଉଜ, ମୁଁ ତମକୁ ହାତ ଧରିଛି ନେଇ ରହୁଛି। ଭାଉଜ, ତମେ ଗୋଟିଏ ନାରୀ, ଗୋଟିଏ ନାରୀ ହେଇ ଆଉ ଗୋଟିଏ ନାରୀ କଥା ଟିକେ ଚିନ୍ତା କର। ତା ନହେଲେ ସେ ଝିଅଟା ମରିଯିବ ଭାଉଜ।
ମରିଯାଉ ସେ ଝିଅ।
ମୁଁ ଚାହେଁନି।
ମୁଁ କେବଳ ତା ମୃତ୍ୟୁ ଦେଖିବାକୁ ଚାହେଁ, ମୃତ୍ୟୁ ଦେଖିବାକୁ ଚାହେଁ ତାର।
ମୁଁ ଚାହେଁନି ମୋ ଝିଅର ବାହାଘର ଏମିତି ଲୁଚି ଛପି କୋଉ ମନ୍ଦିରରେ ହେଇଯାଉ। ସାମନ୍ତ ସିଂହାର ବଂଶର ପୁଅର ବାହାଘର ମୁଁ ଏମିତି ହେବାକୁ ଦେବି ନାହିଁ।
ତମେ ବଂଶର କି ପୁରା ମଙ୍ଗଳ ଚାହ, ସେଇଟା ମୁଁ ଭଲ।
ଏ ଜ୍ଞାନ, ମୋ ଉପସ୍ଥିତିରେ ବୋହୂକୁ ଅସମ୍ମାନିତ କରିବାର ଅଧିକାର ତ ନାହିଁ।
ତମେ ତମ ସାନ ଭାଇକି ଯେତିକି ଭଲ ପାଅ, ମୁଁ ବି ମୋ ଦିଅରକୁ ସେତିକି ଭଲ ପାଏ। ସାମନ୍ତ ସିଂହାର ବଂଶର ସାନ ପୁଅର ବାହାଘର ମୁଁ ଏମିତି ହେବାକୁ ଦେବିନି। ସାମନ୍ତ ସିଂହାର ପୁଅର ବାହାଘର ହବ ତ ବାଣ ରୋଷଣୀ ବାଣରୁ ଫୁଟିକି ଏ ଗାଁ ଦାଣ୍ଡ କମ୍ପି ଉଠିବ। 10 ଖଣ୍ଡ ମୌଜାର ଲୋକ ଖିଆପିଆ କରିବେ ଆଉ କହିବେ, ଦେଖରେ, ସାମନ୍ତ ସିଂହାର ବଂଶର ସାନ ପୁଅ ବାହାଘର ହଉଛି। ଆଉ ସେ ବୋହୂଟା ସିଲେକ୍ସନ ମୁଁ କରିବି। କଣ କହୁଥିଲେ ସେ ଝିଅଟା ନା? କଣ ସେ ଝିଅଟା? ସ୍ୱପ୍ନା। ତମେ ସେ ସ୍ୱପ୍ନାକୁ ଭୁଲି ଯାଅ।
ବଂଶ, ଆଭିଜାତ୍ୟ ପରମ୍ପରା, ଯୋଉଟା ଏ ମଣିଷ ଜୀବନର ମାନଦଣ୍ଡ, ସେଇ ମାନଦଣ୍ଡ ମୋ ପୂର୍ବପୁରୁଷ ମାନଙ୍କର ଥିଲା, ମୋର ଅଛି, ମୋ ପିଲାମାନଙ୍କର ବି ରହିବ।
ତାହେଲେ ଆପଣ ମତେ ହରେଇ ବସିବେ ବାପା।
ଏ ସୁଯୋଗ ତୁ ପାଇବୁନି ଯୋଗ୍ୟ, କାହିଁକି ନା ସେ ଝିଅ ସହିତ ତୋର ଆଉ କେବେ ଦେଖା ବି ହବନି।
ନାଇଁ ବାପା, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ବାବା, ଏତେ ନିଷ୍ଠୁର ହୁଅନ୍ତୁନି ଆପଣ। ମୁଁ କଣ କହୁଛି, ଆପଣ ନିଷ୍ଠୁର ହୁଅନ୍ତୁନି।
ବାପର କଥାକୁ ଯୋଉ ପୁଅ ଅମାନ୍ୟ କରେ, ମୁଁ କହିବି ସେ ଗୋଟେ ଅମଣିଷ।
ମତେ ଆଉ ଗୋଟେ ନା ଦେଇଦେ।
ତମେ ମୋ ଉପରେ ହାତ ଉଠେଇ ଦେଇପାର, କିନ୍ତୁ ମୁଁ କହୁଛି ଶୁଣ, ମୁଁ ମୋ ଶ୍ୱଶୁରକୁ ଅପମାନିତ କରିବାକୁ ଦେବି ନାହିଁ। ମୋ ଦିଅର ବାହାଘର ହବ ତ ରୀତି ନୀତି ପରମ୍ପରା ଅନୁଯାୟୀ ହବ। Understand?
ଦେବୀ।
ବାବା, ବୋଉ, ଏ ବୋଉ।
ଯଜ୍ଞ, ତୁ ଏମିତି କାମ କରିଛୁ? କେମିତି ଏତେ ତଳକୁ ଖସିଗଲୁ? ଏମିତି କାମ କରିବା ପୂର୍ବରୁ ତୋ ବିବେକ ଟିକେ ତତେ ବାଧା ଦେଲେନି କାହିଁକି? କେମିତି ତୁ ତୋ ବାପା ମାଙ୍କ ସମ୍ମାନ କଥା ଭୁଲିଗଲୁ?
କାହିଁକି ମାରୁଛୁ? କାହିଁକି ମାରୁଛୁ? ସେ ବଡ଼ ହେଇଗଲାଣି।
ବଡ଼ ହେଇଗଲା ବୋଲି ତା ମନକୁ ଯାହା ଆସିବ ସେ ସେଇଆ କରିଯିବ? ତାର କଣ କେହି ଗାର୍ଡିଆନ ନାହାନ୍ତି? ମୁରବୀ ଶୂନ୍ୟ ହେଇଗଲା ସିଏ।
ବାପା ତ ଯାହା କହ, ତୁ ତ ସେ ସେ କଣ କରିବ କହିଲୁ?
ମୁଁ ଯୋଉ ଝିଅକୁ ସିଲେକ୍ସନ କରିଛି, ସେଇ ଝିଅକୁ ସେ ମ୍ୟାରେଜ କରିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଜିଦ୍ କି ପୁରା ହେବାକୁ ଦେବିନି। ତୁ କେବେ ବି ସେ ଝିଅ ସହିତ ଆଉ ଦେଖା ବି ହେଇପାରିବୁନି।
ବାବା, ପ୍ଲିଜ।
ବାବା ଜ୍ଞାନ, ଏ ବିଷୟରେ ତୋ ନୀରବ ରହିବାଟା ଠିକ ହବ। ଭିତରକୁ ଯା, ଯା କହୁଛି। ଆରେ ଯା ଏଠୁ। ଯା ପରା କହିଲି। ଭିତରେ କିଏ ଅଛ? ଆରେ କିଏ ଅଛ ଭିତରେ? ଶୀଘ୍ର ଆସ।
ଏଇ, କଣ କରୁଛ ତୁମେ?
ବିଚାର କରୁଛି, ବିଚାର। ଏଠି ଠିଆ ହେଇ ଦେଖ ଦେବୀ, ତମ ସ୍ୱାମୀ ଦୁର୍ଗା ଶଙ୍କର ସାମନ୍ତସିଂହାର କେମିତି ବିଚାର କରୁଛି। ଦେଖ ଏଠି ଠିଆ ହେଇ। ଶୁଣ, ଏଇଟାକୁ ନେଇ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ଲକଅପ୍ କରିଦିଅ। ମୁଁ ନ କହିଲା ପର୍ଯ୍ୟନ୍ତ ୟାକୁ।
ଯଦି କିଛି କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଯାହା ନିଷ୍ପତ୍ତି ନିଏ ଥରେ ନିଏ, ଆଉ ମୁଁ ନିଷ୍ପତ୍ତି ନେଇଛି, ସେ ଝିଅ ସହିତ ଇଏ କେବେ ଦେଖା ବି ହେଇପାରିବନି। ଏଇ, ଠିଆ ହେଇଛ କଣ? ନେଇଯା ତାକୁ।
ମୋ ପୁଅକୁ ମୁଁ କୁଆଡ଼େ ଛାଡ଼ିବି?
ଦେବୀ, ମୁଁ କଣ କହିଲି ବୁଝିପାରିଲନି ବୋଧେ?
ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ତାକୁ କ୍ଷମା କର।
ନାଇଁ, ସେ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ।
ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି ଭୋଗିଲା ଭୋଗିଲା। ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି ଭୋଗିଲା ଭୋଗିଲା। ସମ୍ପର୍କ ଅଛି ଯିବାର ପରିଚୟ ଦେ। ଜୀବନ ଭାସୁଛି ଆଖିଲୁହରେ, ଜୀବନ ଭାସୁଛି ଆଖିଲୁହରେ, ଜୀବନ ଭାସୁଛି ଆଖିଲୁହରେ, ଜୀବନ ଭାସୁଛି ଆଖିଲୁହରେ।
କିଏ? ଆଗନ୍ତୁକ।
କାମ କଣ ଅଛି?
ବିନା କାମରେ କଣ ମଣିଷ କୁଆଡ଼େ ଆସେ?
ଯାହା କିଛି କରିବାର ଅଛି ଶୀଘ୍ର କୁହ।
ଆଚ୍ଛା ସାର୍, କାଲି ରାତିରେ ଶାନ୍ତିରେ ଶୋଇଥିବେ ନିଶ୍ଚୟ।
Yes, of course. Time for rest. Listen, ଯାହା କିଛି କହିବାର ଅଛି ସିଧା ସିଧା କୁହ।
କାଲି ରାତିରେ କାହିଁ ଗଲ ନାଗର, ତମ ଛାତିରେ ଲାଗିଛି ଏକା ସିନ୍ଦୁର।
You rascal! ଯା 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 ଯା, ତୋ ଭଉଣୀକି ପଚାର, ଅଛି କହିବ ବେ। Nonsense.
ରୁହ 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 ରୁହ। ତମର ମୋର କଥା ହଉଛି, ତମେ ଡାଇରେକ୍ଟ ଘର ଆଡ଼କୁ ପଳଉଛ। କହିଲି ସାର୍, ମୁଁ କଥାଟା ତମେ ବୁଝ। ମୁଁ କହିବା କଥା ଯେ କାଲି ରାତିରେ ସେ ମ୍ୟାଡ଼ାମଙ୍କ ସହିତ ଆପଣ କ୍ୱାର୍ଟରରେ ରାତିଟା କେମିତି
You rascal! ତୋ ଭଳିଆ ଇଡିୟଟ ମାନଙ୍କ ମଧ୍ୟରେ କେବଳ ଏମିତି କଥା ଛୁଟେ। Get out, I said. Get out!
ମାଡ଼ ଖିଆଟାରେ।
ସାର୍, ଆପଣ ମତେ ମାଇଲେ କି? ମୁଁ ମାଡ଼ ଖିଆ? ଆପଣ ମତେ କାହିଁକି ମାଇଲେ ମୁଁ ବୁଝିପାରୁନି। ମୁଁ କଣ ଦୋଷ କଣ? ସରି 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 ସାର୍, ମୁଁ ଭୁଲି ଯାଇଥିଲି। ଚୋରା ପ୍ରେମ କରି ଧରା ପଡ଼ିଗଲେ ମଣିଷ ଏମିତି ରାଗେ।
ମୋ ମୁଣ୍ଡକୁ ଥରେ ପିତ୍ତ ଉଠିଲା ନା, ସିଧା ଉପରକୁ ଦେବେ।
ସାର୍, ଆପଣ ଏତେ ହିଟ୍ କାହିଁ ହଉଛନ୍ତି? ଆଉ ଭଲରେ ଭଲରେ କଥା ହଉନାହାନ୍ତି। ଦେଖନ୍ତୁ ସାର୍, କଳା କଥା, ସେ କୁଚୁରା ମୁଚୁରା ବେପାର ମୁଁ କରେନି। ଗୋଟେ ବଦଗୁଣ ହେଲା ମୋର କଥା କମ କାମ ବେଶୀ। ସାର୍, ଆପଣ କୁହନ୍ତୁ, ମୁଁ କାହାକୁ କହିବିନି। ଏ ଯୋଉ ମ୍ୟାଡ଼ାମ ଆପଣ କ୍ୱାର୍ଟରରେ ଥିଲେ, ସେ ଏବେ ଅଛନ୍ତି ନା ନାହାନ୍ତି?
হবে।
ମୁଁ କହିବିନି।
ଠିକ ଯେମିତି ତୋ ଭଉଣୀ ଏଠିକି କିଛି ଦିନ ଆସିଥିଲା। Get out!
ଖପା ଖାଉଛି ଖାଲି ରେ।
ସାର୍ ବୋଧେ ପୁଣି ମାଇଲେ ଆଉ।
Get out, I said.
Sir, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଗୋଟେ ଗୋଇଠା ମାଇଲୁ ବୋଧେ। ଦେଖନ୍ତୁ ସାର୍, ଆପଣ ଏମିତି କାହିଁକି ହଉଛନ୍ତି? ଆପଣ ହଉଛନ୍ତି ସରକାରୀ କର୍ମଚାରୀ, ବଡ଼ ପଦବୀ ଅଫିସର। ଆପଣ କ୍ୱାର୍ଟରକୁ ଝିଅମାନଙ୍କୁ ଆଣିବେ, ଏସବୁ ଦେଖି ଆମେ ଭଦ୍ର ଲୋକ ଗୁଡ଼ା କେମିତି ସହିବୁ ମତେ କହିଲେ? ପ୍ରତିବାଦ କରିବେ।
You rascal!
ବହୁତ ମାଇଲେ, ଏଥର ଘଟଣା ଘଟୁ କିଛି। ରୁହ, ରୁହ।
Nonsense.
ଆସ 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 ଆସ। ଏ, ପୋଲିସ କି ଡାକୁନି, ତମ ନିଜ ଲୋକ ଡାକୁଛନ୍ତି। ଦେଖ ଦେଖ।
ସବିତା, ତମେ ଏଠି ଏତେ ରାତିରେ? ଏ ସବିତା, ତମ ଦେହ ଭଲ ଅଛି ତ?
ତମ ପ୍ରେମ କାହାଣୀ କୋଉ ଗଲା?
ସବିତା, ଏ ସବିତା, ତମେ ଏସବୁ କଣ ଭାବି ଯାଉଛ? ଏ ଦୁନିଆ ହେଉଛି ପ୍ରେମର ଗୋଟେ ପ୍ଲାଟଫର୍ମ। ଏଠି ପ୍ରେମ ମାନସିକ ମାଗଣା ନିଅନ୍ତି। ସ୍ୱାମୀ ସ୍ତ୍ରୀର ପ୍ରେମ, ବାପା ଝିଅର ପ୍ରେମ, ମା ପୁଅର ପ୍ରେମ, ଦେଶ ପ୍ରେମ, ଜାତି ପ୍ରେମ, ବନ୍ଧୁ ପ୍ରେମ, ବାନ୍ଧବୀ ପ୍ରେମ, ଏକ୍ସେଟ୍ରା ଏକ୍ସେଟ୍ରା।
ମୁଁ ପଚାରୁଛି, ସେଇ ଝିଅ କୁଆଡ଼େ ଗଲା?
ସବିତା!
Phone down! ମୁଁ ହଉଛି ତମ ସ୍ତ୍ରୀ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ସେଇ ଝିଅ କୁଆଡ଼େ ଗଲା?
ସବିତା!
ଦେଖନ୍ତୁ ସାର୍, ଆପଣ ରାଗନ୍ତୁନି। ଚୋରା ପ୍ରେମ କରିବାଟା କିଛି ବଡ଼ କଥା ନୁହେଁ ସାର୍। ବଡ଼ କଥା ହଉଛି ପ୍ରେମ କରି ଧରା ପଡ଼ିବା।
ଚୁପ୍! ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତର ତ ତମକୁ ଦବାକୁ ହବ। କାଲି ରାତିରେ କାହିଁ ଗଲ ନାଗର, ତମ ଛାତିରେ ଲାଗିଛି ଏକା
You bloody bitch!
ସମିତା ହଉଛି ମୋ କ୍ଲାସମେଟ୍, ଆଉ ଆପଣ ହଉଛନ୍ତି ସମିତାର ସ୍ୱାମୀ। ମୁଁ ଆପଣଙ୍କ ଉପରକୁ ହାତ ଉଠେଇବା କଣ ଠିକ ହବ?
ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ସେଇ ଝିଅ କୁଆଡ଼େ ଗଲା?
କୁଆଡ଼େ ଆଉ ଯାଇଥବ? ତମେ ବି ସେଇଟାକୁ ପଚାରୁଛ। ଏଇ କ୍ୱାର୍ଟରରେ ଥିଲା, କ୍ୱାର୍ଟର ଭିତରେ ଥବ। ଟେନସନ ନାହିଁ, ଧରିକି ଆଉଛି।
ଠିକ ଅଛି।
Don't move, don't move. ପାଦେ ଆଗକୁ ବଢେ ତ କିଛି ବି ଭଲ ଭାବରେ କହିଦଉଛି।
ଠିକ ଅଛି, ତମେ ହୁଅ ପଠାଣି। ମୁଁ ଯାଇ ଦେଖୁଛି ସେଇ ଝିଅ କୁଆଡ଼େ ଗଲା।
ସବିତା!
ଟାଣି ଆଣିବୁ, ଟାଣି ଆଣିବୁ। ଆଇଲୋ, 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 ଆଇଲୋ। ଏଇଟା, ଏଇଟା, ଏଇଟା।
ପଚାରୁଛି, ଏଇ ଝିଅ କିଏ? ୟା ସହିତ ତମର କି ପ୍ରକାର ସମ୍ପର୍କ?
କିଛି ବି ପାପ ସମ୍ପର୍କ ନାହିଁ, ମଣିଷର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ।
ଆରେ, ସେ ପାଗଳ କଣ ଦେଖିଲେ ଆପଣ ଆଉ କାହାକୁ ବୁଲେଇ ଦେବେ, ନିଜ ସ୍ତ୍ରୀ କି ନୁହଁ। ସତ କୁହନ୍ତୁ ସାର୍, ଏ ସୁନ୍ଦରୀ ନାରୀଙ୍କ ସହିତ ଆପଣଙ୍କ
ମୁଁ ଠିକ ସେ ହାରାମଜାଦା, ଏସବୁ ହଉଛି ତୋରି ନାଟକ। ହେଲେ ତୋ ଗୋଟେ ବାଲକ, ଏ ନାଟକ ବେଶୀ ଦିନ ଚାଲିବ ନା।
ମୁଁ ଆଜି ଯାଇ ଭାବୁଥିଲି ମୋ ସ୍ୱାମୀ ହଉଛନ୍ତି ଜଣେ ସତ ମଣିଷ, ହେଲେ ଏବେ ଜାଣୁଛି ମୋ ସ୍ୱାମୀ ହଉଛନ୍ତି ଜଣେ ମିଛୁଆ ସ୍ୱାମୀ।
ଠିକ, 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 ତମେ ଏକଦମ ଠିକ କଥା କହିଛ। ଏ ଦୁନିଆରେ ସବୁ ସ୍ୱାମୀ ମାନେ ହଉଛନ୍ତି ମିଛୁଆ ଆଉ ସ୍ତ୍ରୀ ମାନେ ସତୀ ସାବିତ୍ରୀ। ସ୍ତ୍ରୀ ମାନଙ୍କ ହୃଦୟ ଏକଦମ ସ୍ୱଚ୍ଛ।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ଆପଣଙ୍କ ବୈବାହିକ ଜୀବନ ଝଡ଼ ଉଠୁ, ଏ କଥା ମୁଁ ଚାହେଁନି। ଗୋଟେ ରାତି ଆପଣ ମତେ ଆଶ୍ରୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ।
ଚାଲିଯିବୁ କୁଆଡ଼େ? ତମେ ଚାଲିଯିବୁ କୁଆଡ଼େ? ସତ କୁହ, ସତ କୁହ, ମୋ ସ୍ୱାମୀ ସହିତ ତୋର କେତେ ଦିନ ସମ୍ପର୍କ?
ସବିତା!
ତା ନହେଲେ ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ସବିତା, କଣ ହଉଛି? Please, Sabita, please. Try to understand, Sabita, try to understand. ଆରେ, ଟିକେ ସମୟକୁ ବୁଝିବା ପାଇଁ ଚେଷ୍ଟା କର, ଟିକେ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କର, ଟିକେ ଘଟଣା ସହିତ ନିଜକୁ ସାମିଲ କରାଅ। ଆରେ, ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ କୋଉ ପରିସ୍ଥିତିରେ ପଡ଼ିଲେ ମଣିଷ ଅନ୍ୟ ପାଖରେ ଆଶ୍ରୟ ନିଏ।
ଏଇ ତମେ ସବୁ କଥା ଆଖିରେ ଦେଖି ସାରିଲା ପରେ ତମେ ମତେ ଆଉ ଫାଙ୍କି ଦେଇପାରିବନି। ସତ କୁହ ସୂର୍ଯ୍ୟ, ସତ କୁହ, ଏଇ ଝିଅ କିଏ?
ମୋ ସାଙ୍ଗର ସ୍ତ୍ରୀ, ମୋ ଭଉଣୀ ସିଏ। ଗତ ରାତିରେ ସେ ତାକୁ ବିବାହ କରିଥିଲା, ଆଉ ଯେହେତୁ ସେଇଟା ତାଙ୍କ ପ୍ରେମ ବିବାହ ଥିଲା, ମୋ ସାଙ୍ଗ ତାକୁ ମୋ ପାଖରେ ଛାଡ଼ି ତା ବାପା ଭାଇକି ବୁଝିବା ପାଇଁ ତାଙ୍କ ଘରକୁ ଚାଲିଯାଇଛି।
ଆଉ ତେମେ ଆଜ୍ଞା, ଆପଣ କଣ କଲେ? ଏ ସୁନ୍ଦରୀ ନାରୀଙ୍କ ସହିତ ରାତ୍ରି କଟେଇ।
ଏ ଶଳା ହାରାମଜାଦା, ରାତି କାଟିଛି ଆଉ ସମୟ ବି କାଟିଛି। ଠିକ ସେମିତି ଗୋଟେ ଭାଇ ସହିତ ଗୋଟେ ଭଉଣୀର ସମୟ କଟେ, ମୁଁ ଠିକ ସେମିତି ସମୟ କଟିଛି।
ବିଶ୍ୱାସ କର, କେବଳ ଏଇ ସତ ଛଡ଼ା ଆମ ପାଖରେ ଆଉ କିଛି ନାହିଁ।
ଏଇ! ସତ କହୁଛୁ? ସତ କହୁଛୁ ତୁ?
ଏ ସବିତା! ଏ ସବିତା, ତୁମେ ଦୟାକରି ଏମିତି କିଛି କାମ କରନି ଯାହାଦ୍ୱାରା କି ସିଚୁଏସନଟା ବଦଳିଯିବ, ଆଉ ଯୋଉ ସିଚୁଏସନକୁ ତମେ ଚାହିଁଲେ ବି କେବେ ସାମ୍ନା କରିପାରିବନି।
କଣ କରିବ ତମେ? କଣ କରିବ? ମାରିବ ତମେ ମତେ? ତମେ ମତେ ମାରିବ? ମାରୁ ମାରୁ ତମେ ଏଠୁ ମତେ ବାହାର କରିଦବ।
ଦରକାର ପଡ଼ିଲେ ସେଇଆ ବି କରିପାରେ, କାରଣ ମୁଁ ଯଦି କହେ ତମର ପଠାଣି ଚମ୍ପତ ରାୟ ସହିତ ଖରାପ ସମ୍ପର୍କ ଅଛି।
ରାମ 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 ରାମ। ଏ ହେଇ ଏକ କଥାରେ କଥାରେ ଚକ ଉଠେଇ ଦବ ବୁଝିଲେ।
ସୂର୍ଯ୍ୟ!
ସ୍ୱାମୀ ସତ ହେଲା ନାହିଁ, ଏ ପଠାଣି ଚମ୍ପତ ରାୟ ତମେ ସତ ହେଇଗଲା ନାହିଁ। ତାରି କଥାରେ ପଡ଼ି, ତାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଏମିତି ଘର ଛାଡ଼ିକି ଚାଲି ଆସ।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଏଇମାନଙ୍କୁ କୁଆଡ଼େ କହନ୍ତି ସ୍ତ୍ରୀ। ଆରେ, ଯେ ପରପୁରୁଷ କଥାକୁ ବିଶ୍ୱାସ କରି ନିଜ ସ୍ୱାମୀକି ଭୁଲ ବୁଝେ। ଆରେ, ପଚାର ୟାକୁ, ପଚାର। ଏ ସବିତା, କେହି ଲୋକ ନଥିଲେ? ଆରେ, ଘରେ କଣ ଆଉ କେହି ବି ଲୋକ ନଥିଲେ? ଶେଷରେ ୟାରି କଥାରେ ପଡ଼ି, ୟାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଟିକେ ଘର ଛାଡ଼ିକି ଚାଲି ଆସିଲ ନାହିଁ?
ସୂର୍ଯ୍ୟ!
ଓ, ରିଲାକ୍ସ ସମିତା, ରିଲାକ୍ସ। ଏତେ ହିଟ୍ କାହିଁ ହଉଛ? ସିଏ ତ ହଉଛନ୍ତି, ତମେ ବି ହିଟ୍। ମୋ କଥା ଟିକେ ଶୁଣ। ତମେ ହଉଛ ମୋ ବନ୍ଧୁ। ଆମ ବନ୍ଧୁତ୍ୱକୁ ନେଇ ଯଦି ସୂର୍ଯ୍ୟ ବାବୁ ଖରାପ ଭାବୁଛନ୍ତି, ଭାବନ୍ତୁ, କିନ୍ତୁ ସମୟ ଆସିଲେ ସେ ଜାଣିପାରିବେ ଗୋଟେ ଚରିତ୍ରହୀନ ପାଇଁ ନିଜ ସ୍ତ୍ରୀ ଘର ଭାବିବାଟା କେତେ
You bloody bastard!
ସୂର୍ଯ୍ୟ!
ସୂର୍ଯ୍ୟ, ମୁଁ ହିଁ ସତ୍ୟ, ଆଉ ସେଇ ସତ୍ୟ ପାଠ କରିବାକୁ ଯାଇ ଆଜି ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହୁଛି, ଏ ସ୍ୱପ୍ନା ସରିତା ମାନସିଂ ସହିତ ମୋର କେବଳ ଭାଇ ଭଉଣୀର ସମ୍ପର୍କ।
ମୋ ଭଉଣୀ ଆଉ ମୁଁ ହଉଛି କେବଳ ତା ଭାଇ, ଆଉ କିଛି ବି ନୁହେଁ। ଏ ଛାତିରେ କେବଳ ସ୍ୱପ୍ନାର ଅଧିକାର ଅଛି, ଗୋଟେ ଭଉଣୀର ଅଧିକାର ଅଛି। ଆଉ ସେ ଅଧିକାରକୁ ତମେ ଯେତେ ଚେଷ୍ଟା କଲେ ବି ୟାଠୁ କେବେ ଛଡ଼େଇ ନେଇ ପାରିବେନି। No, you can't.
ଆଉ ଯେ ଛାଡ଼, ସେ ଭଉଣୀକୁ ପ୍ରେମିକା ଛାଡ଼ ସେଗୁଡ଼ା ଯା। ମୁଁ ଆଣିଥିଲେ ଭଦ୍ରଲୋକ କରିବାକୁ, ତମ ସ୍ୱାମୀ ସ୍ତ୍ରୀଙ୍କ ଅଳିଆ ଭିତରେ ମୋ ଭଳି ଗୋଟେ ଭଦ୍ରଲୋକ ଆକ୍ଚୁଆଲି ବସିବା ଠିକ ନୁହଁ। ସାର୍, ମୁଁ ଯାଉଛି, ଆପଣ ବୁଝାବୁଝି ହେବେ। କିନ୍ତୁ ଗଲାବେଳେ ଗୋଟେ କଥା ମନେ ରଖିଥିବେ ସାର୍, ଆପଣ ଏ ପଠାଣି ଚରିତ୍ର ଚମ୍ପତି ରାୟ ଉପରୁ ହାତ ଉଠେଇ ଗୋଟିଏ ମହାବଳ ବାଘକୁ ଘାଇଲା କରିଦେଇଛ। ଖୁବ୍ ଶୀଘ୍ର ମହାବଳ ଲେଉଟିବ, ତାକୁ ଅଟକିବା ପାଇଁ ଏ ପୃଥିବୀର କୌଣସି ଶକ୍ତି ବି ନଥିବ, କାରଣ ମୁଁ ପଠାଣି ଚରିତ୍ର ଚମ୍ପତି ରାୟ। ମୋର କଥା କମ, କାମ ବେଶୀ।
ବା ବା ବା! ମୁଁ ଆଜି ମୋ ନିଜକୁ ପ୍ରଶ୍ନ କରୁଛି, ସତରେ ମୁଁ କେତେ ବଡ଼ ବୋକି ନଥିଲି, ଯାହାକୁ ମୁଁ ଏତେ ବିଶ୍ୱାସ କରିଥିଲି। ସେ ଯେ ଏମିତି ଗୋଟେ ଅବିଶ୍ୱାସର ଚୋରା ବୋଲି ସେ କଥା ମୁଁ ଆଜି ଜାଣିପାରୁଛି, ଆଜି ଜାଣିପାରୁଛି, ମୁଁ ଆଜି ଜାଣିପାରୁଛି। ଆଉ ତୁ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ସର୍ବନାଶ କରିବାକୁ କେମିତି ଚେଷ୍ଟା କଲୁ? ଆଉ ଜଣଙ୍କ ସିନ୍ଦୁରରେ ଭାଗ ବସେଇବାକୁ ତୋ ବିବେକ ତତେ କେମିତି କହିଲା?
ମୋ ପରିସ୍ଥିତି ଆଜି ଏମିତି ହେଇଯାଇଛି ଯେ ମୁଁ ଯାହା କହିଲେ ବି ସବୁ ମିଛ ହେଇଯାଉଛି। ଦେଖ ଭଉଣୀ, ମୋ ସ୍ୱାମୀଙ୍କ ସିନ୍ଦୁର ବି ମୋ ମଥାରେ ଅଛି। ମୋ ସ୍ୱାମୀଙ୍କ ସିନ୍ଦୁରକୁ ପର କରି ମୁଁ ତମ ସ୍ୱାମୀଙ୍କ ସିନ୍ଦୁରକୁ ନିଜର କରିବି, ଏଇଟା ତମେ ଭାବି ପାରୁଛ କେମିତି?
ସ୍ତ୍ରୀମାନେ ହିଁ ସେମିତି କଥା କୁହନ୍ତି, କାହିଁକିନା ସ୍ତ୍ରୀମାନେ ସବୁବେଳେ ତାଙ୍କ ସ୍ୱାମୀକୁ ଏମିତି ସନ୍ଦେହ କରୁଥାନ୍ତି। ସିଏ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହିତ ଏମିତି ଅଭିନୟ କରନ୍ତି। ଆରେ, ଘରେ ସିନା ଆସିଥିଲେ ସ୍ୱାମୀ ପାଇଁ ସିନ୍ଦୁର ଲଗାନ୍ତି, କିନ୍ତୁ ବାହାରେ ଉପପତି ସହିତ ଡେଟିଂରେ ଯାଆନ୍ତି।
ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି ଭଉଣୀ, ମୁଁ ସେମିତିକା ଝିଅ ନୁହେଁ। କାହା ଜୀବନ ସହିତ ଖେଳ ଖେଳିବା ଆମ ବଂଶ ଇତିହାସରେ ନାହିଁ।
ଥାଉ! ତୋ ଭଳି ବାରଣାଣୀଙ୍କ ପାଇଁ ସିନ୍ଦୁରର ମାନେ ହିଁ କିଛି
ସବିତା, ସବିତା, ପ୍ଲିଜ, ତମେ ଦୟାକରି ଏମିତି କଥା ମୋ ଭଉଣୀକି କୁହନି। ଆରେ, ତମେ ଦୟାକରି ଏମିତି କଥା କହି ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ କଳୁଷିତ କରିଦିଅନି। ପ୍ଲିଜ ସବିତା, ପ୍ଲିଜ।
ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି ଭଉଣୀ, ମୋ ଚରିତ୍ରକୁ ନେଇ ତମେ ଏମିତି ମନ୍ତବ୍ୟ ଦିଅନି। ଗୋଟାଏ ରାତି ତମ ସ୍ୱାମୀଙ୍କ ପାଖରେ ରହି ମୁଁ ଯୋଉ ଭୁଲ କରିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ମୁଁ ବି ତତେ ହାତ ଯୋଡ଼ି ନେହୁରା କହୁଛି, ଦୟାକରି ମୋ ସ୍ୱାମୀକି ତୁ ମତେ ଫେରେଇ ଦେ। ଆମ ହସ ଖୁସିର ସଂସାରକୁ ତୁ ଭାଙ୍ଗି ଦେବାକୁ ଚେଷ୍ଟା କରନା, ଭାଙ୍ଗି ଦେବାକୁ ଚେଷ୍ଟା କରନା, ତୁ ଚେଷ୍ଟା କରନା।
ମୁଁ ବି ତମକୁ କହୁଛି ସବିତା, ସ୍ୱାମୀ ସ୍ତ୍ରୀର ସଂସାର ହେଉଛି ବିଶ୍ୱାସର ସଂସାର। ଆଉ ସେ ବିଶ୍ୱାସର ସଂସାରରେ ତମେ ସନ୍ଦେହର ବିଷ ଢାଳି ତାକୁ ବିଷାକ୍ତ କରିଦିଅ ନା। ପ୍ଲିଜ ସବିତା, ପ୍ଲିଜ।
ସୂର୍ଯ୍ୟ, ମୋ ପାଇଁ ଯେତେବେଳେ ଏଇ ଘରେ ଝଡ଼ ଉଠିଲାଣି, ମୁଁ ଆଉ ଏଠି ରହିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି
ନାଇଁ ସବିତା, ନାଇଁ। ସବିତା, ନାଇଁ। ତମେ ଏଇଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ନାଇଁ, ଛାଡ଼ିଦିଅନ୍ତୁ ମତେ। ମୁଁ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବିନି।
ନାଇଁ ସ୍ୱପ୍ନା, ନାଇଁ। ଆରେ, ମୁଁ ପରା ମୋ ବନ୍ଧୁକୁ ଜବାବ ଦେଇଛି, ଆଉ ସେ ଟିକେ ନ ଫେରିବା ପର୍ଯ୍ୟନ୍ତ ମୁଁ ତମକୁ କେମିତି ଛାଡ଼ି ପାରିବି? ଆଉ ସେଥିପାଇଁ ଯଦି ମୋ ସ୍ତ୍ରୀ ମତେ 100 ଥର ବି ଭୁଲ ବୁଝେ, ତାହେଲେ ମୋର କିଛି ବି ଯାଏ ଆସ ନାହିଁ। ହେଲେ ତମେ ଏଇଠି ରହିବ, ଏ ସୂର୍ଯ୍ୟ କୁମାର ଯାଦବ ପାଖରେ ରହିବ, ତାରି ଘରେ ରହିବ।
ଏଠି ଗୋଟାଏ ରାତି ରହି ମତେ ଯୋଉ ପୁରସ୍କାର ମିଳିଛି, ତାକୁ ମୁଁ ସାରା ଜୀବନ ଭୁଲି ପାରିବିନି। ଆଉ ଅଧିକ ପୁରସ୍କାରକୁ ମୁଁ ସମ୍ଭାଳି ପାରିବିନି। ଆପଣ ମତେ ଯିବାକୁ ଦିଅନ୍ତୁ।
ନାଇଁ ସ୍ୱପ୍ନା, ନାଇଁ। ଆରେ, ତମକୁ ମୁଁ ନିରାପଦରେ ରଖିବା ପାଇଁ ମୁଁ ପରା ମୋ ବନ୍ଧୁକୁ ଜବାବ ଦେଇଛି। ଆଉ ସେ ଟିକେ ନ ଫେରିବା ପର୍ଯ୍ୟନ୍ତ ମୁଁ ତମକୁ କୁଆଡ଼େ ବି ଛାଡ଼ି ପାରିବିନି। ତମେ ଏଇଠି ରହିବ, ୟାରି ପାଖରେ ରହିବ, ଆଉ ୟାରି ଘରେ ରହିବ।
ମୁଁ ଏତେ ବଡ଼ ହତଭାଗିନୀଟିଏ ଯେ ତମ ଭଳି ସ୍ୱାମୀଙ୍କ ପାଇଁ ଆଜି ମତେ ହରେଇବାକୁ ପଡୁଛି।
ନାଇଁ ଭଉଣୀ, ନାଇଁ। ମୋ ପାଇଁ ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ମୁଁ ତମ ଗୋଡ଼ ଧରୁଛି। ସତରେ କଥାଟା ତମେ ବୁଝିବା ପାଇଁ ଚେଷ୍ଟା କର।
ଏଠି ତୋ ଉପସ୍ଥିତିକି ଛାଡ଼ିଦେଲେ ମହାସତ୍ୟ ମୋ ପାଇଁ କଣ ହେଇପାରେ? ମୁଁ ତତେ ଖାଲି ପତେ ଭିକ ମାଗୁଛି,
ନିଶ୍ଚୟ ଦେବି। ଗୋଟିଏ ପଟେ ସ୍ତ୍ରୀ ଆଉ ଗୋଟିଏ ପଟେ ଭଉଣୀ। ଆରେ କି ନ୍ୟାୟ ଦେବି ମୁଁ? କୋଉ ନ୍ୟାୟ ଦେଇ ମୁଁ ଦୁଇ କୂଳକୁ ରକ୍ଷା କରିବି? ହେ ଜଗତର ନାଥ ଜଗନ୍ନାଥ, ମତେ ମହାସଙ୍କଟରୁ ଉଦ୍ଧାର କର ପ୍ରଭୁ, ମତେ ମହାସଙ୍କଟରୁ ଉଦ୍ଧାର କର।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ସେ ମାୟାବିନୀକୁ ଭୁଲି ଯାଅ। ପୁଣି ଥରେ ମୋ ହସ ଖୁସିର ସଂସାରକୁ ତମେ ଫେରି ଆସ, ଫେରି ଆସ, ତମେ ଫେରି ଆସ।
ମୁଁ ଖାଲି ତମ ସ୍ୱାମୀ ନୁହଁ ସବିତା, ଏ ସ୍ୱପ୍ନାର ଭାଇ ମଧ୍ୟ। ଆଉ ଗୋଟେ ଭାଇ ପାଇଁ ତା ଭଉଣୀ ହଉଛି ଆଗ, ତା ସ୍ତ୍ରୀ ହଉଛି ପଛ। ଆଉ ଏଇଟା ହଉଛି ସୂର୍ଯ୍ୟ କୁମାର ଯାଦବର ରାୟ।
ଶୁଣିଲୁ ତ, ମୋ ସ୍ୱାମୀକୁ ଏମିତି ତୁ କି କଥା ଶୁଖେଇଛୁ କେଜାଣି, ବର୍ତ୍ତମାନ ସେ ତତେ ଭୁଲି ପାରୁନାହାନ୍ତି। ଠିକ ଅଛି, ମୋ ସ୍ୱାମୀକି ନେଇ ତୁ ସଂସାର କର, ହେଲେ ଗୋଟେ କଥା ମନେ ରଖ, ପର ସ୍ୱାମୀକି ନେଇ ଯୋଉମାନେ ସଂସାର କରିବାର ସ୍ୱପ୍ନ ଦେଖନ୍ତି, ସେମାନଙ୍କ ସ୍ୱପ୍ନ କେବେ ହେଲେ ସାକାର ହୁଏନି। ଆଉ ଗୋଟେ କଥା ବି ମନେ ରଖ, ନା ଦିନେ ତୁ ତୋ ସ୍ୱାମୀର ହେଇପାରିବୁ, ନା ଦିନେ ତୁ ମୋ ସ୍ୱାମୀର ହେଇପାରିବୁ। ଏଇ ଦୁନିଆରେ ତୋତେ ଆଉ ସ୍ୱାମୀ ମିଳିବେନି, ମିଳିବେ ଖାଲି ଦାମୀ ଗ୍ରାହକ। ଆଉ ତମେ ବି ମନେ ରଖ ମିଷ୍ଟର ସୂର୍ଯ୍ୟ କୁମାର ଯାଦବ, ଇଞ୍ଜିନିୟର, ଜଳସ୍ତର ବିଭାଗ, ଓଡ଼ିଶା ସରକାର, ମୁଁ ତ ଆଉ ତମ ପାଖକୁ ଫେରିବିନି। ଆଉ ଦେଖିବି ଏଇ ସ୍ୱପ୍ନ ସହିତ ତମେ କେତେ ଦିନ ସଂସାର କରିବ, କେତେ ଦିନ ସଂସାର କରିବ ତମେ।
ନାଇଁ ଭଉଣୀ।
ରୁହ ସବିତା। ସବୁ କିଛି ଯେତେବେଳେ ଶେଷ ହେଇଗଲାଣି, ଆଉ ବି ଗୋଟିଏ କାମ ଶେଷ କରିଦେଇକି ଯାଅ ନା। ତମେ ପିନ୍ଧିଥିବା ହାତର ଶଙ୍ଖା ହଉଛି ସୂର୍ଯ୍ୟ କୁମାର ଯାଦବର, ଏ ମଥାର ସିନ୍ଦୁର ବି ହଉଛି ସୂର୍ଯ୍ୟ କୁମାର ଯାଦବର। ତମେ ଯଦି ଘର ଛାଡ଼ି ମତେ ଛାଡ଼ି ଏଠୁ ଚାଲିଯିବା ପାଇଁ ଚାହଁ, ତାହେଲେ ସମାଜଙ୍କ ପାଠ ଅନୁସାରେ ଖୋଲି ଦିଅ ଏ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ନାଇଁ ନୁହେଁ, ହଁ।
ବାସ୍ ସୂର୍ଯ୍ୟ ବାବୁ, ବାଃ। ଏଇଟା ହେଲା ଆପଣଙ୍କ ଅସଲ ପରିଚୟ। ମତେ ବଦନାମ କରିବା ପାଇଁ, ସମସ୍ତଙ୍କ ସାମନାରେ କଳଙ୍କିନୀ ସଜେଇବା ପାଇଁ।
ଯଜ୍ଞ ମୋ ସାଙ୍ଗ, ତା ପାଇଁ ଦରକାର ପଡ଼ିଲେ ଇଏ ତା ଜୀବନ ବି ଦେଇଦେଇପାରେ। ଆରେ ତା ପାଇଁ ଯଦି ମୋ ସଂସାରଟା ଭାଙ୍ଗିଯିବ ତାହେଲେ ଭାଙ୍ଗିଯାଉ, ସେଥିରେ ମୋର ଏତିକି ଟିକେ ଦୁଃଖ ନାହିଁ। ହେଲେ ମୋତେ ମୋ ହାତ ଯୋଡ଼ି ନେହୁରା ହଉଛି, ତମେ ଯଦି ମତେ ଭୁଲ ବୁଝି, ନିଷ୍ପତ୍ତି ଭୁଲ ବୁଝି ଏ ଘର ଛାଡ଼ି ଚାଲିଯାଅ, ତାହେଲେ ବିଚରା ଯଜ୍ଞଟା ଆତ୍ମହତ୍ୟା କରିଦେବ। ଆଉ ସତ କହୁଛି, ତାର ଯଦି କିଛି ବି ହେଇଯାଏ ନା, ତାହେଲେ ସୂର୍ଯ୍ୟ ବି ଏ ଦୁନିଆରେ ରହିବନି। ଆଉ ତମେ ଯଦି ଦି ଦିଟା ଶବକୁ ଏକା ସାଙ୍ଗରେ ଦେଖିବା ପାଇଁ ଚାହଁ, ତାହେଲେ ତମ ଇଚ୍ଛା, ତମେ ଯାହା କରିବ।
ଆବେ ଶଳା, ସତ କହ, ସେ ଝିଅକୁ କୋଉଠି ଲୁଚେଇ ରଖିଛ?
ଜାଣିନି, ଜାଣିନି, ଜାଣିନି ସାର୍, ସେ ଝିଅ ଖବର ମୁଁ କିଛି ବି ଜାଣିନି।
ଆବେ ଚୁପ୍! ତୋ ସ୍ତ୍ରୀ ନିଜେ ଆସି ଥାନାରେ ଅଭିଯୋଗ କରିଯାଇଛି, ତୁ ତୋ ସ୍ତ୍ରୀକୁ ଭୁଲି ସେ ଝିଅକୁ ନେଇ ପାଖରେ ରଖିଛୁ। ଆଉ ସେ ଝିଅ ତୋ ପାଖରେ ଦ୍ୱିତୀୟ ପତ୍ନୀ ହୋଇ ରହିଛି।
ଏ ସବ୍ ଇନ୍ସପେକ୍ଟର, ଲଗାମ ଦେ, ଲଗାମ ଦେ, ଲଗାମ ଦେ। ତୋ ମୁହଁରେ ଲଗାମ ଦେ କହୁଛି। ଭଉଣୀକି ସ୍ତ୍ରୀ କହିକି ତ ବଂଶର ପରିଚୟ ଅପରାଧ ପକାଲା।
ଏ ତୁ ଶଳା ମୋ ବଂଶ ଉପରେ ସମାଲୋଚନା
ସରି ସାର୍, ସରି।
ଏ ଶଳା, ତୁ ମୋ ବଂଶକୁ ସମାଲୋଚନା କରୁଛୁ?
କରୁଛି, କରୁଛି, ଅଳ୍ପ କରୁଛି। କାହିଁକିନା ତୋ ବଂଶର ପରିଚୟ ମାନଙ୍କ ମୁହଁରୁ ଠିକ ଏମିତି ଭାଷା ବାହାରେ। ସେମାନେ ଭଉଣୀକି ସ୍ତ୍ରୀ ଆଉ ମାକୁ ଭାର୍ଯ୍ୟା ବୋଲି କହିଦିଅନ୍ତି।
ଆବେ ଶଳା!
ସାର୍, ତମେ କଣ ଲୋକଟା ଗୋରୁ ଗାଈ ପରି ପିଟୁଛ? ପିଟି ପିଟି ମାରିଦବ ନା କଣ?
ଏ ତମେ ଚୁପ୍ କର। ବେଶୀ ପାଟି କଲେ ମୁଁ ତମ ଚାକିରି ନେଇଯିବି।
କଣ ହେଲା? ତମେ କଣ ମୋ ଚାକିରି ନେବାକୁ ବସିଲଣି? ହେଇଯିବା ହେ। କାଇଁ, ଚାକିରିଟା କଣ ତମ ବୋପାର?
ନୟନତାରା।
ନହରଣା, ନୟନତାରା ନହରଣା।
ତମେ ଏଠୁ ଭଲରେ ଭଲରେ ଯିବ ନା ମୁଁ ତମ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବି?
କାଇଁ, ବିଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନଉନ, କିଏ ମନା କଲା କି? ହେଇଯିବା ହେ। ଏ ଥାନାରେ ଯେତେ ଷ୍ଟାଫ ଅଛନ୍ତି, ସମସ୍ତଙ୍କ ଅପେକ୍ଷା ଏସପି ମତେ ବେଶୀ ଭଲ ପାଆନ୍ତି। ଏମିତି ଅଭିଯୋଗ ତୋ ନାଁରେ କରିବି ଯେ ଶଳା ଏକାଥରେ ମାଲକାନଗିରି।
ନୟନତାରା!
ଚୁପ୍ ଶଳା! ମୋ ପାଟି ଖରାପ କରନା କହୁଛି। ମୋ ପାଟି ଖରାପ ହେଲେ କଣ ନାଇଁ କଣ କହିଦେବି। ଆବେ, ମୁଁ ଅଡ଼ିଗାଡ଼ି କନେଷ୍ଟବଳ ନୁହେଁ, ଏମଏ ପାସ୍ କରି କନେଷ୍ଟବଳ ହେଇଛି।
ଓହୋ ନୟନତାରା, ତମେ ବୁଝୁନ କାହିଁକି? ଏ ଗୋଟେ କିଡନାପିଂ କେସ୍ କରୁଛି।
କଣ ନିଆଁ ଲାଗିଲା ସେଇଠୁ? ନାଇଁ ନାଇଁ, କଣ ନିଆଁ ଲାଗିଲା ସେଇଠୁ? ଏମିତି କିଏ କେତେ କିଡନାପ କେସ୍ କରୁଛି? ଏଇଟା କଣ ନୂଆ କଥା? କାହାକୁ କିଡନାପ କରିଛି, ପୁଅକୁ ନା ଝିଅକୁ?
ଆରେ ଝିଅ, ଆଉ ସେ ଝିଅ ହଉଛି ଅଞ୍ଚଳର ଜଣେ ବିଖ୍ୟାତ ଲୋକର ଝିଅ।
କଣ ହେଇଗଲା ସେଇଠୁ? ନାଇଁ ନାଇଁ, କଣ ହେଇଗଲା ସେଇଠୁ? ବିଖ୍ୟାତ, ଆଖ୍ୟାତ, କୁଖ୍ୟାତ, ଆଉ କେତେ ଖ୍ୟାତ ଦେଖିଯିବା ମୁଁ। ଏଇଟା କଣ ମହାଭାରତ କଥା ନା କଣ? ହଇଆ ବାବୁ, ଆପଣ ସେ ଝିଅକୁ କିଡନାପ କରିଛନ୍ତି?
ଆରେ ତା ସ୍ତ୍ରୀ ଆସି ନିଜେ ଅଭିଯୋଗ ଦେଇ ଯାଇଛି।
ହେ କିବା ହେ, ତମେ ସବ୍ ଇନ୍ସପେକ୍ଟର, ମୁଁ କନେଷ୍ଟବଳ।
ହଁ।
ଆମେ ଦି ଜଣ ଯଦି ସେ ଆମ୍ବ ଗଛ ମୂଳେ ଏକାଠି ଥାନା ବିଷୟରେ କଥାବାର୍ତ୍ତା ହେବା, ତାହେଲେ ତମ ସ୍ତ୍ରୀ ତ ସେଇଆ କହିବ। ତା ବୋଲି ଆମେ କଣ ସେଇଆ?
ଯାଆନ୍ତୁ, ଯାଆନ୍ତୁ ମ୍ୟାଡ଼ାମ, ଆପଣ ସବ୍ ଇନ୍ସପେକ୍ଟର ଟିକେ ଭଲ ଭାବରେ ବୁଝାନ୍ତୁ। ମଗଜ ନାହିଁ କି ବୁଦ୍ଧି ନାହିଁ, ଟଙ୍କା ଯୁଆଡ଼େ ଏମାନଙ୍କ ତଦନ୍ତ ସିଆଡ଼େ।
ଆବେ ଶଳା, କଣ କହିଲୁ? ମୁଁ ଲାଞ୍ଚୁଆ?
ଏ ଲୋକଟାକୁ ମାରିଦବୁ ନା କଣ?
ଏ ତମେ ଚୁପ୍ କର। ମୁଁ ତମ ବସ୍, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ହଁ, ବସ ନା ଟ୍ରକ? କହିଲା କଣ ମୁହଁ ସମ୍ଭାଳି କଥାବାର୍ତ୍ତା କର। ହେଇଯିବା ହେ। ଅନାନି, କାଲି ସକାଳେ ତୁ ମୋ ପରି କନେଷ୍ଟବଳ ଥିଲୁ, ମୁଁ ସବ୍ ଇନ୍ସପେକ୍ଟର ହେବା କଥା। ଶଳା ହାତ ଗୁଞ୍ଜା ଦେଇ ଧରା ଧରି କରି ତୁ ସେ ତାଙ୍କୁ ମାରିନେଲୁ। ମତେ ପୁଣି ନାଲି ଆଖି, ଶଳାକୁ ମାଲକାନଗିରି ପଠେଇଦେବେ। ମୁଁ ନୟନତାରା ନହରଣା। ଏ ନହରଣା ଗାଁର ମୁଁ ଏକମାତ୍ର ଝିଅ। ଯାହା ମୁହଁ ଉପରେ କୁହ ଇନ୍ସପେକ୍ଟର ବି କିଛି କୁହନ୍ତିନି। ତୁ ଶଳାଟି ମୋର ବ୍ୟାଚର କନେଷ୍ଟବଳ, ମତେ ଘାଣ୍ଟି ଦେବି ବେ ଶଳା, ତୋ ନିଦ ହଜେଇ ଦେବି। କାହିଁକି ନା ମୁଁ ହଉଛି ଲେଡି କନେଷ୍ଟବଳ ନୟନତାରା ନହରଣା। ଯାଉଛି ଏସପି କୁ କହିବି ତୁ ଶଳାଟାକୁ ଗୋରୁ ଗାଈ ପରି ପିଟୁଛୁ। ଦଉଛି ତ ମଜା ଛଡ଼େଇ।
ଆରେ ମୁଁ କଣ ଖାଲିରେ ବାଡ଼ଉଛି? ଏଇ, ଆରେ ମୁଁ କଣ ଖାଲିରେ ବାଡ଼ଉଛି? ଆବେ ଶଳା, ସିଏ ତ ଗଲା, ତୁ ସତ କହ।
ଆପଣ ତାକୁ ମାରନ୍ତୁନି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ତମେ ଚୁପ୍ କର। ତମେ ନିଜେ ସାକ୍ଷୀ ଦେଇଛ ଯେ ତମ ସ୍ୱାମୀ ପାଖରେ ସେଇ ଝିଅ ଥିଲା, ଆଉ ତମେ ତାକୁ ନିଜ ସ୍ୱଚକ୍ଷୁରେ ଦେଖିଛ। ତମରି ସାକ୍ଷୀ ବଳ। ତମ ସ୍ୱାମୀ ଆଜି ଥାନା ହାଜତ ଭିତରେ। ତମର ଆଉ କିଛି କରିବାର ନାହିଁ। ୟାଠାରୁ କେମିତି ତଥ୍ୟ ଆଦାୟ କରିବି ସେଇ କାମଟା ମୋର। ଯାଅ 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 ଯାଅ, ତମେ ଯାଅ।
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ମୋ ସ୍ୱାମୀକି ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆଉ ଗୁଣିଆ ହେଇ ଛାଡ଼ିବା କେବଳ ତମ ମାନଙ୍କ ଭଳି ନାରୀମାନଙ୍କ ଦ୍ୱାରା ସମ୍ଭବ। ହେ ମୋର ମାନନୀୟ ପତିଭକ୍ତ ସ୍ତ୍ରୀ, ଦୟାକରି ଅଭିନୟ ଛାଡ଼ିଦିଅ। ତାହେଲେ ସ୍ୱାମୀ ସ୍ତ୍ରୀର ସଂସାରରେ ଢାକ ଢାକ ଢାକ।
ନାଇଁ ସୂର୍ଯ୍ୟ, ନାଇଁ। ସୂର୍ଯ୍ୟ, କେବଳ ତମକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଆସି ଥାନାରେ ଜଣେଇଥିଲି। ଏହା ଛଡ଼ା ମୋର ମତ ଆଉ କିଛି ବି ନଥିଲା, କିଛି ବି ନଥିଲା।
ଭଲ ଭଲ ଭଲ, ଖୁବ ଭଲ।
ମୋ କଥା ଟିକେ।
କାହିଁକି ନା ନିଜ ସ୍ୱାମୀକି ନେଇ ଗୁଣ୍ଡା ମାନଙ୍କର ମାଡ଼ ଖୋଇ ତମେ ତାର ମଙ୍ଗଳ କାମନା କରୁଛ। ଆରେ ଆରେ ଆରେ, ସରି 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 ସରି, ମୁଁ ପୁରା ଭୁଲି ଯାଇଥିଲି। ହଁ, କି ତମେ ଜଣେ ବିଧବା। ମୁଁ ତ ତମେ କେବେଠୁ ମରିସାରିଛି। ଆଜି ମୁଁ କେବଳ ଗୋଟେ ଶବ। ଏ ଶବମାନେ, ଆରେ କୋଉଠି ଅଛ? ଆସ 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 ଆସ। ଶବ ଲାଗୁଛି, ଶବ। ଏ ସୂର୍ଯ୍ୟ କୁମାର ଯାଦବର ଶବ ଲାଗୁଛି। ଇଆଡ଼େ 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 ଇଆଡ଼େ, ଆସ ଆସ। ଆରେ ମତେ ନେଇ ତମ ମାନଙ୍କ ସାଙ୍ଗରେ ସାମିଲ କର। ଆସ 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 ଆସ।
ସୂର୍ଯ୍ୟ, ମୋର ଭୁଲ ହେଇଯାଇଛି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ସୂର୍ଯ୍ୟ। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ସୂର୍ଯ୍ୟ।
ସେଥିପାଇଁ ମୁଁ ତୁମକୁ ଢେର ସାରା ଧନ୍ୟବାଦ ଜଣାଉଛି, କାହିଁକିନା ନିଜ ସ୍ୱାମୀକି ନେଇ ଥାନା ଭିତରେ ପୁରାଇ ପୋଲିସ ଦ୍ୱାରା ମାଡ଼ ଖୋଇ ତମେ ତା ଜୀବନଟା ପୁରା ଧନ୍ୟ କରିଦେଇଛ। ଆରେ ଧନ୍ୟ ହେଇଯାଇଛି ମୁଁ ତମକୁ ବାହା ହେଇ, ଧନ୍ୟ ହେଇଯାଇଛି ମୁଁ ତମ ସହିତ ସଂସାର କରି। ଆରେ ଦେଖ, ଏ ପୋଲିସ କେମିତି ମାଡ଼ ମାରି ମୋ ପିଠିକି ଲହୁ ଲୁହାଣ କରିଛି, ଭଲ କରି ଆଖି ପୁରେଇ ଦେଖ ତମେ।
ସବ୍ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ସ୍ୱାମୀକୁ ବୁଝେଇ ସେ ଝିଅର ଠିକଣା ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ପୋଲିସ ତମ ଘରର ଚାକର ନୁହେଁ ଯେ ତମେ ଯେତେବେଳେ ଯାହା ଚାହିଁବ ପୋଲିସ ତମ କଥାରେ ଚାଲିବ।
ସବ୍ ଇନ୍ସପେକ୍ଟର, ମୋ ସ୍ୱାମୀକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଆସି ଥାନାରେ ଜଣେଇଥିଲି, ହେଲେ ମୋ ସ୍ୱାମୀକି ଏମିତି ମାଡ଼ ମାରିବାକୁ ନୁହେଁ।
ଏଠୁ ବକବାସ ବନ୍ଦ କରି ଚୁପଚାପ ଯାଅ କହୁଛି।
ନାଇଁ ସବ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଇଏ ଗୋଟାଏ ହାର୍ଡକୋର କ୍ରିମିନାଲ। ଇଏ ସେ ଝିଅର ସନ୍ଧାନ ନ ଦେବ, ମୁଁ ଏ ଶଳାକୁ
ବୁଝିଗଲା, ମନଟା ବୁଝେଇଗଲା ତ? ଆରେ ଶାନ୍ତି ହେଇଗଲ ତ ତମେ? ଆଉ ପୁରା ଠିଆ ହେଇ ରହିଛ କାହିଁକି? ଯାଅ, ଚାଲି ଯାଅ। ଆରେ ଚାଲି ଯା ଏଠୁ। ୟାକୁ ହିଁ କହନ୍ତି ନିର୍ବାଣ। ଆଜିଠାରୁ ୟା ଆୟୁଷ ଏଇଠି ସରି ସରି ଆସିଲା।
ନାଇଁ।
ଆଜିଠାରୁ ମୋର ଆଉ ପୁନର୍ଜନ୍ମ ନାହିଁ।
ନାଇଁ ସୂର୍ଯ୍ୟ, ନାଇଁ।
ଆରେ ଚାଲି ଯା ଏଠୁ।
ସୂର୍ଯ୍ୟ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଥରକ ପାଇଁ ତମେ ମତେ ବିଶ୍ୱାସ କର। କେବଳ ତମକୁ ଭଲ ବାଟ କରିବା ପାଇଁ ମୁଁ ଆସି ଥାନାରେ ଜଣେଇଥିଲି। ତା ଛଡ଼ା ମୋର ମନ୍ଦ ଉଦ୍ଦେଶ୍ୟ କିଛି ବି ନଥିଲା। ବିଶ୍ୱାସ କର ମତେ, ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ପୁଣି ତମକୁ?
ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମୁଁ, ତ୍ରିପୁରା ହଉଛି ମୁଁ। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ସୂର୍ଯ୍ୟ। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ।
ଆରେ କରିଦେଲି, କରିଦେଲି, କରିଦେଲି।
ଭୁଲ ହେଇଯାଇଛି।
ତମକୁ ମୁଁ କ୍ଷମା କରିଦେଲି। ଯାଅ, ଆରେ ଯାଅ, ଆଉ କାହାକୁ ବାହା ହେଇ ତାର ନୂଆ ବଧୂ ସାଜି ତା ସହିତ ସଂସାର କରିବ। ଯାଅ, ଆରେ ଯାଅ, ଯାଅ।
ସୂର୍ଯ୍ୟ।
Last.
ଶୁଣିଲି ସେ ଝିଅ କୁଆଡ଼େ ତମ ପାଖରେ ଅଛି, ଯୋଉଥିପାଇଁ ପୋଲିସ ତମକୁ ଥାନାକୁ ନେଇ ଆସିଛି। ଆରେ କହିଦିଅ, କହିଦିଅ ସେ ଝିଅ କୋଉଠି ଅଛି, କାହିଁକି ନା ସେ ଝିଅକୁ ମୁଁ ମୋ ପୁଅ ରାସ୍ତାରୁ ହଟେଇ ଦେବାକୁ ଚାହେଁ। କେବଳ ତାର ପାଇଁ ମୋ ବଂଶ ମର୍ଯ୍ୟାଦାରେ ଆଜି କଳଙ୍କ ଲାଗିଯାଇଛି। କେବଳ ତାର ପାଇଁ ମୋ ପୁଅଟା ପାଗଳ ପରି ଘୁରି ବୁଲୁଛି। ତେଣୁ ମୁଁ ଚାହୁଁନି ସେ ଝିଅ ମୋ ବଂଶର ବୋହୂ ହଉ। ଆରେ କହିଦିଅ ସେ ଝିଅ କୋଉଠି ଅଛି। ପୋଲିସ ତମକୁ ଛାଡ଼ିଦେବ, ତମ ସରକାରୀ ଚାକିରି ଆଦୌ ଆଞ୍ଚ ଆସିବନି।
ଅହଙ୍କାର, ଅହଙ୍କାର, ଅହଙ୍କାର। ଏଠି ଅହଙ୍କାର ବଢ଼େଇ ଚାଲିଛି। ଅହଙ୍କାର କ୍ୟାନ୍ସର କଲେ, କ୍ୟାନ୍ସର କଲେ ହିଂସା ତ ହିଂସାର କ୍ରାଇମ୍। ଆଉ ଆପଣଙ୍କ ସାରା ବଂଶରେ ଗୋଟେ କଳା ଦାଗ।
ଦେଖ, ମୋ କଥା ରଖିଲେ ତମ ଜୀବନ ପରିବର୍ତ୍ତନ ହେଇଯିବ। ତମେ ମୋ ପୁଅର ବନ୍ଧୁ, ନିଜ ବନ୍ଧୁକୁ ଭଲ ବାଟକୁ ଫେରେଇ ଆଣିବା ଏଇଟା କଣ ତମ କର୍ତ୍ତବ୍ୟ ନୁହେଁ?
କର୍ତ୍ତବ୍ୟ, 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 କର୍ତ୍ତବ୍ୟ ବି ଯଦି ବାବାଙ୍କର ରହିବା ଉଚିତ। Gap, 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 generation gap. ଆପଣଙ୍କ ପାଇଁ ଆପଣଙ୍କ ସମୟ ଯାହା ଥିଲା, ଆପଣଙ୍କ ପୁଅ ପାଇଁ ଠିକ୍ ସେଇ ସମୟ ରହିବ, ଏଇଟା ଭାବିବା ଆପଣଙ୍କ ନିହାତି ବଡ଼ ଭୁଲ। ବରଂ ଭଲ ହବ ଆପଣ ଆପଣଙ୍କର ଡିସିସନକୁ ମାନି ନିଅନ୍ତୁ।
ନନସେନ୍ସ।
ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, ତା ସହିତ ପରମ୍ପରା ବି ବଦଳୁଛି। କାରଣ ବଦଳିବାଟା ହେଉଛି ସତ୍ୟ। ଏ love, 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 love. ଏଠି ଶ୍ରୀକୃଷ୍ଣ ଲଭ୍ କରିଛନ୍ତି, ଅର୍ଜୁନ ବି ଲଭ୍ କରିଛନ୍ତି, ପ୍ରେମ ବି ଲଭ୍ କରି ହିଡ଼ିମ୍ବାକୁ ବିବାହ କରିଛନ୍ତି। Love is life, without love there is no life. ଝିଅ ପାଇଁ ଗୋଟେ ପୁଅ ଦରକାର, ପୁଅ ପାଇଁ ଝିଅ ଦରକାର। ତା ଟେନସନ୍ ନେବାର କଣ ଅଛି?
ଓ, ତମେ ତାହେଲେ ନାଟକର ମୁଖ୍ୟ ନାୟକ। ମୁଁ ଦୁର୍ଗା ଶଙ୍କର ସାମନ୍ତ ବୁଝେଇବାକୁ ଆସିଥିଲି, ହେଲେ ତମେ ମତେ ଉଲ୍ଟା ସିଧାର ବାଟ ଦେଖେଇଲ। But mind it, ୟାର ପରିଣାମଟା ତମକୁ ଭୋଗିବାକୁ ହବ। ୟେସ୍, ତମକୁ।
ମୁଁ ଶୁଣିବାକୁ ପାଇଲି ତମେ ସୂର୍ଯ୍ୟ କୁମାର, ତମେ ତମ ବନ୍ଧୁଙ୍କ ସହିତ ମିଶି ମୋ ଝିଅକୁ କିଡନାପ କରିଛ। ମୁଁ ତାକୁ ଥ୍ରେଟନିଂ ଦେବା ପାଇଁ ଆସିନି, ବରଂ ଗୋଟେ ଗୁଡ ସଜେସନ ଦେବା ପାଇଁ ଆସିଛି। କୁହ, ମୋ ଝିଅ ଯଦି ତମ ପାଖରେ ଥାଏ, ତାହେଲେ ତା ସହିତ ମୁଁ ତମକୁ ବାହା ଦେଇଦେବି।
ଗୁଡ଼ାଏ ଝିଅ ଅନେକ ପ୍ରତିଦ୍ୱନ୍ଦ୍ୱୀ, ସତେ ଯେମିତି ମହାଭାରତର ଦ୍ରୌପଦୀ। ବିଚରା ଦ୍ରୌପଦୀ କାହାର ହେବେ? ଅର୍ଜୁନଙ୍କର ନା ଦୁର୍ଯ୍ୟୋଧନଙ୍କର, କୌରବଙ୍କର ନା ପାଣ୍ଡବଙ୍କର, କାହାର ହେବେ ସେ?
ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଲାଶର ମୁଣ୍ଡ ଯାହା ଦେଖିବା ସବୁ ସତ କଥା କହିପାରିବେ। କ୍ରେଡିଟ୍ ଜଣଙ୍କର ଶ୍ରୀକୃଷ୍ଣ। Wow, God, excellent, excellent, excellent.
ଏ ଥାନାଟା ମୋ ଜାଗାରେ। ମୋ ଶ୍ୱଶୁରଙ୍କ ବାପା ଏ ଜାଗାଟାକୁ ଇଂରେଜମାନଙ୍କୁ ଦାନ କରିଦେଇଥିଲେ। ସୁତରାଂ ଏ ଥାନା ମୋର, ପୋଲିସ ବି ମୋ। କିଡନାପ କେସରେ ପଡ଼ିବନି, ବରଂ ମାନସିଂ ବଂଶର ଜ୍ୱାଇଁ ହବାର ସୌଭାଗ୍ୟ ପାଇବ ତମେ।
ଛାତ ମ୍ୟାଡ଼ାମ, ଆପଣଙ୍କ ପୋଲିସ କେମିତି ମାଡ଼ ମାରିବ, ପିଠେଇକି ଲହୁଲୁହାନ କରୁଛି, ଭଲ କରି ଆଖି ପୁରେଇ ଦେଖନ୍ତୁ। ୟାପରେ କୋଉ ମଲମ ଦେଇ ଆପଣଙ୍କ ଭାବି ଜ୍ୱାଇଁର ଦରଜକୁ କମେଇବେ ଶୁଣି। ନମସ୍କାର ମ୍ୟାଡ଼ାମ, I am Mister Surya Kumar Jadhav. ଆପଣଙ୍କ ଝିଅ କୋଉଠି ଅଛି ସେ ଇନଫର୍ମେସନ ମୋ ପାଖରେ ନାହିଁ। ତା ଦ୍ୱାରା ଆପଣ।
ରେଷ୍ଟ ନାହିଁ, ବରଂ ଭଲ ହବ ଆପଣ ଆସିବା। Go out, go out, go out, go out.
But I myself Amiya Bala Mansingh. ୟାର ପରିଣାମଟା ତତେ ହିଁ ଭୋଗିବାକୁ ପଡ଼ିବ, ତତେ ହିଁ ଭୋଗିବାକୁ ପଡ଼ିବ।
ନମସ୍କାର ମ୍ୟାଡ଼ାମ।
ଏଟା ସହଜରେ ଆଦୌ ବାଟକୁ ଆସିବନି। ଏଟା କେମିତି ବାଟକୁ ଆସିବ ସେ ବ୍ୟବସ୍ଥାଟା ତମେ କର। ଯେତେ ଟଙ୍କା ଦରକାର ବଙ୍ଗଳାରୁ ଯାଇ ନେଇ ଆସିବ। ଓକେ, ଯେତେ ଟଙ୍କା ଦରକାର, ହେଲେ ଏଇଟା ବାଟକୁ ଆସିବା ନିହାତି ଦରକାର।
ଟଙ୍କା, ଟଙ୍କା ହିଁ ଜୀବନ, ଟଙ୍କା ହିଁ ସାର୍ଥକ ମଣିଷଟିଏ ହବା ପାଇଁ ସହଜ ବାଟ। ଆବେ ଶଳା, ସେ ଝିଅ କାହା ପାଖରେ ଅଛି?
ସେ ଝିଅ ମୋରି ପାଖରେ ଅଛି।
ଓ, ଆପଣ?
ଓକିଲ ଅଚିହ୍ନା ଲାଗେ, ଡୁପ୍ଲିକେଟ୍ ନୁହଁ।
ଜଣା ପଡୁଛି।
ଆଜ୍ଞା, ସେ ଝିଅ ନୁହଁ, ତାରି ଭଳି ଅନେକ ଝିଅ ମୋରି ପାଖରେ ମୋରି ଅଣ୍ଡରରେ ରହିକି ପ୍ରାକ୍ଟିସ କରୁଛନ୍ତି। ତମର କୋଉ ଝିଅ ଦରକାର?
ଅମିୟବାଲା ମାନସିଂଙ୍କ ଝିଅ ସ୍ୱପ୍ନା ମାନସିଂ।
ଏ, ନା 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 ନା, ଅନେଇଲେ, ସେମିତି ଝିଅ ମୋ ପାଖରେ ନାହିଁ କି ସେମିତି ଝିଅ ମୁଁ ମଧ୍ୟ ରଖେ ନାହିଁ।
କିନ୍ତୁ ୟା ସ୍ତ୍ରୀ ଆସି କହୁଛି ସେ ଝିଅ ୟାରି ପାଖରେ ଅଛି।
ମିଛ ଏଇଟା। କୋଉ ସ୍ତ୍ରୀ ସ୍ୱାମୀ ବିରୁଦ୍ଧରେ କେସ୍ ଦେଇ ତାକୁ ମାଡ଼ ଖାଇବ?
ଏ, ତମେ ଚୁପ୍ କର।
ଏ, ତୁ ଚୁପ୍ କର ଶଳା। ଓକିଲ ଡାକିକି ଆଣିଛି, ହାଇକୋର୍ଟ ଷଣ୍ଢ ବେଲରେ ନବ।
କଣ, ହାଇକୋର୍ଟ ଷଣ୍ଢ?
ହଁ।
ବେଲରେ ନବ? ଆବେ, କିଡନାପିଂ ର ଚାର୍ଜ ଲାଗିଛି, ବେଲ ନାହିଁ।
ବେଲ କଣ ତୁ ତିଆରି କରିଛୁ? ବେଲ ପରା କୋର୍ଟ ଦେବ। ତୋ ମୁଣ୍ଡ ବିନ୍ଧୁଛି କାହିଁକି ଶଳା?
ଆବେ, ମୁଁ କହୁଛି, ମୁଁ ୟାକୁ କୋର୍ଟ ଫରୱାର୍ଡ କରିବି।
ଏବେ କର, ଏବେ।
ଆବେ ଚାଲ ମୋ ସହିତ, ତୋ କାଗଜପତ୍ର ସବୁ ରେଡି ଅଛି।
ଆରେ ଯା ସାଙ୍ଗ, ତୋ ସାଙ୍ଗ ଓକିଲ ବଞ୍ଚିଛି, ଦେଖିବା ତା ସହିତ କିଏ ଲଢ଼ିବ। ଏତେ କାଢୁଆ ଓକିଲ ଅଛି। ତୋତେ ବେଲ ଆଣିବା ଦାୟିତ୍ୱ ହଉଛି ତୋ ସାଙ୍ଗର। ଯା।
ଏଇ ଓକିଲ ବାବୁ, ତମେ ମୋ ବାବୁଙ୍କୁ ବେଲରେ ଆଣିପାରିବ ତ? ଏ ଶଳା ଓକିଲ ବାବୁ! କଣ ହେଲା? ତମର କଣ ହଜିଗଲା ନା କଣ, ଏମିତି ଖୋଜୁଛ?
ତମର ଏଇଠି ଥିଲା, ତମର ଏଇଠି ଥିଲା, ଗଳି ପଇଲା।
କୋଉଠି ଥିଲା, ଗଳି ପଇଲା?
ତମର କିଏ ସେ ନେଲା?
କଣ?
ତମର କୁଆଡ଼େ ଗଲା?
କଣ?
ମୋର ଏଇଠି ଥିଲା, ମୋର ଗଳି ପଇଲା।
ଟୋଟାଲ ଗଳେଇ ଦେଇଛି କଣ ଗୋଟେ, କିଛି କହୁନାହିଁ। ଆରେ କୋଉଠି ପକେଟ ଫକେଟ କଣା ଥିବ, କୋଉଠି ଗଳି ପଡିଥିବ, ଦେଖ ଭଲସେ।
କିଏ ସେ ନେଲା?
ଏଇ ଲୋ।
ଘଡ଼ଘଡ଼ି।
ଆରେ କଣ ହଜିଛି କହୁନ? କଣ ଏଇଠି ଥିଲା, କୁଆଡେ ଗଲା? ସେତିକି ଗୋଟେ ପାଲା ଚଲେଇଛି। ଆଉ କଣ ହଜିଛି କଣ ଓକିଲ ବାବୁ?
ହେଇଥିବା ହେ, ତମର କଣ ହେଲା?
ମୋରି ବିଲେଇ ମତେ ମିଆଉଁ। ହେଇଯିବା ହେ, ତମେ ଏତେ ଜୋରେ ରଡିଲ କାହିଁକି?
ମୁଁ ରଡୁ ନଥିଲି।
ଆଉ?
ମୁଁ ଏଟା ଘଡ଼ଘଡ଼ିର ଖାଲି ଇଫେକ୍ଟ ଦଉଥିଲି।
ଚୁପ୍ ଶଳା! ତୁ କଣ ଜାଣିନୁ ମହିଳାମାନେ ରଡାରଡି କରନ୍ତିନି?
ତାହେଲେ ଏବେ କିଏ ରଡିଲା?
ଏବେ?
ଏବେ କିଏ ରଡିଲା?
ଏବେ କିଏ ରଡିଲା?
କିଏ ରଡିଲା?
ନାଇଁ ମ, ମୁଁ ଏମିତି କମଳ ଗାନ୍ଧାରୀ ନୋଟରେ କହିଲି ନା। କାଇଁ, ମୋ ଭଏସଟା କଣ ଭଲ ଲାଗୁନି?
ଇସ୍, ତମ ଭଏସ ପୁରା ରଡ ବସନ୍ତ ଋତୁର ଆମ୍ବ ଗଛରେ ଯେମିତି କୋଇଲି ତାନ ଦିଅନି, ସେଇ ଟାଇପର ଭଏସ। ମ୍ୟାଡ଼ାମ, ଆପଣ ଗୋଟେ ଖରାପ ଭାବେନି, ଗୋଟେ କଥା ପଚାରିବି?